कृष्णप्रेष्ठाय भूतले श्रीमते भक्तिवैभव पुरीगोस्वामी नामिने। गौरवाणी प्रचाराय दृढसङ्कल्पमूर्तये कृष्णशक्तिस्वरूपाय भक्तिप्रदायिने नमः। वञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। अनर्पितचरिं चिरात् करुणयावतीर्णः कलौ समर्पयितुं नतौज्ज्वलरसां स्वभक्तिः श्रियाम्। हरिः पुरटसुन्दरद्युति कदम्बसन्दीपितौ सदा हृदयस्पन्दरी स्फुरतु वः शचीनन्दनः। अङ्गस्यामलिमछटाभिरभितो मिन्दीकृतेन्दिवरं जाड्यं जागुडरुपुषां विदधतं पटाम्बरं च श्रियां वृन्दारण्यविलासिनो हृदि लसत् दामाभिरामोदरं राधास्पन्दनिर्वेशितजलभुजं ध्यायेम दामोदरम्। कदाचित् कालिन्दितटविपिनसङ्गीततरलो मुदाभीरी नारीवदनकमलास्वादमधुपः रमा शम्भो ब्रह्मामरपति गणेशार्चितपदो जगन्नाथ स्वामी नयनपथगामी भवतु मे। श्रीमान् रासरसारम्भी वंशीवटकटस्थितः कर्षणवेणुस्वनैर्गोपी गोपीनाथ श्रीपुनः। रामाय रामचन्द्राय रामभद्राय वेधसे रघुनाथाय नाथाय सीतया पतये नमः। वेदानुधरते जगन्निवहते भूगोलं बिभ्रते दैतान् दारयते बलिं छलयते क्षत्रिं क्षय कुर्वते पौलस्तं जयते हलं कलयते कारुण्यं मातन्मते म्लेच्छान् मूर्छयते दशाकृतिकृते कृष्णाय तुभ्यं नमः। श्रीराधाकृष्णाभ्यां नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय रूप सनातन भट्ट रघुनाथ श्री जीव गोपाल भट्ट दास रघुनाथ क्षय गोसाई करी चरणी बंद যাহা হইতে ବିଘ୍ନନାଶ ବିଷ୍ଟପୁର। ସର୍ବପ୍ରଥମେ ଶ୍ରୀ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀଳ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଶ୍ରୀ ଚରଣ କମଳେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତାଙ୍କର ହେତୁକି କୃପା ଭିକ୍ଷା କରୁଅଛି ତଥା ସମସ୍ତ ଶିକ୍ଷାଗୁରୁ ପରମହଂସ ପରମ୍ପରା ଆଚାର୍ଯ୍ୟ ବୃନ୍ଦ, ପରମ ଗୁରୁଦେବ ଭକ୍ତି ସିଦ୍ଧାନ୍ତ ସ୍ୱାମୀ ଠାକୁର ପ୍ରଭୁପାଦ ତଥା ସମସ୍ତ ଭାଗବତ ରସିକ ଆଚାର୍ଯ୍ୟ ବୃନ୍ଦ ସମସ୍ତଙ୍କ ଚରଣରେ ଭୂମିଷ୍ଠ ସାଷ୍ଟାଙ୍ଗ ପ୍ରଣିପାତ। ଆମ୍ଭମାନଙ୍କ ପ୍ରତି କୃପା କରି ଏଇ ଦିବ୍ୟ କଥା, ଦିବ୍ୟ ଜୀବନ, ଦିବ୍ୟ ଧାମ ଏବଂ ଅଲୌକିକ ଅପ୍ରାକୃତ ଅମୃତ ଅମର ପରମ ସତ୍ୟ ସ୍ୱରୂପ ଆମମାନଙ୍କର ସ୍ୱରୂପ ଆତ୍ମା ସ୍ୱରୂପକୁ ଜାଗ୍ରତ କରି ଭଗବାନଙ୍କର ନିତ୍ୟ ଧାମକୁ ଆମମାନଙ୍କୁ କୃପା କରି ନେଇ ଆମମାନଙ୍କୁ ସେବାରେ ଲଗେଇବେ। ତାଙ୍କର କୃପା ବିନା ଏଇଠି ସମ୍ଭବ ନାହିଁ। ଏବଂ ତାଙ୍କର ମୁଖ ନିଃସୃତ ଅନୁଭୂତି ବାଣୀ ଆମେମାନେ ତାଙ୍କର ଆନୁଗତ୍ୟରେ ଏଇ ଭଗବାନଙ୍କର କଥା ଶ୍ରବଣ କରିବାକୁ ଯିବା। ଏହି କଥା ହିଁ ଆମମାନଙ୍କର କର୍ଣ୍ଣ ଭିତରେ ପ୍ରବେଶ କରି ମନକୁ, ବୁଦ୍ଧିକୁ, ଚିତ୍ତକୁ ବିଶୁଦ୍ଧ କରି ଆତ୍ମାକୁ ଭଗବାନଙ୍କର ପାଦ ପଦ୍ମରେ ନିବେଶ କରେଇଦେବେ। ଗୌର ପ୍ରେମାନନ୍ଦୀ ହରି। ଉପସ୍ଥିତ ଶ୍ରୀପାଦ ଅଚ୍ୟୁତାନନ୍ଦ ପ୍ରଭୁ, ଶ୍ରୀପାଦ କୃଷ୍ଣଦାସ ପ୍ରଭୁ, ରାମାନନ୍ଦ ପ୍ରଭୁ ଏବଂ ଅନ୍ୟାନ୍ୟ ସମସ୍ତ ସୁଧୀ ସାଧୁ ବିଜ୍ଞ ଏବଂ ଭକ୍ତବୃନ୍ଦ, ଭକ୍ତିମତୀ ମାତୃବୃନ୍ଦ, ଗ୍ରାମବାସୀ, ସମସ୍ତ ଉତ୍ସାହକାରୀ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଯେଉଁମାନେ ଅର୍ଥ ଦାନ କରି ସାହାଯ୍ୟ କରୁଛନ୍ତି ବା ଶରୀର ଦ୍ୱାରା ମଧ୍ୟ ସାହାଯ୍ୟ କରୁଛନ୍ତି, ସେବା କରୁଛନ୍ତି ବା ମନରେ ମଧ୍ୟ ଯେଉଁମାନେ ଆନନ୍ଦ ଅନୁଭବ କରୁଛନ୍ତି, ସୁଖ ଅନୁଭବ କରୁଛନ୍ତି, ସେ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ ଏବଂ ପ୍ରଣାମ। ସମସ୍ତଙ୍କର ଶ୍ରୀ ଶ୍ରୀ ରାଧା ଗୋପୀନାଥ ଶ୍ରୀ ଭଗବାନଙ୍କର ଜଗନ୍ନାଥଙ୍କ ପାଦପଦ୍ମରେ, ଭାଗବତଙ୍କ ପାଦପଦ୍ମରେ ସମସ୍ତଙ୍କର ଭକ୍ତି ଜାତ ହେବ ଏବଂ ଧୀରେ ଧୀରେ ସେଇ ଭକ୍ତି ଆମ୍ଭମାନଙ୍କୁ ପାପାଚାର, ଦୁରାଚାର ଏ ସମସ୍ତ ସଂସାରର ରଜଗୁଣ ତମଗୁଣର କଳିର ପ୍ରଭାବରୁ ମୁକ୍ତ କରି ଭଗବାନଙ୍କର ଅମୃତ ଏବଂ ଅମର ସ୍ୱରୂପ, ଆନନ୍ଦ ସ୍ୱରୂପ, ଆତ୍ମାର ସ୍ୱରୂପକୁ ଜାଗୃତ କରି ଶେଷ ସମୟରେ ଆମକୁ ମୃତ୍ୟୁ ସମୟରେ ଭଗବାନଙ୍କର ଏଇ କଥା ମନେ ପଡ଼ିବ, ନାମ ମନେ ପଡ଼ିବ, ତାଙ୍କର ରୂପ ମନେ ପଡ଼ିବ, ତାଙ୍କର ଲୀଳା ମନେ ପଡ଼ିବ ଏବଂ ତାଙ୍କ ଧାମରେ ସମସ୍ତେ ଯାଇ ଆନନ୍ଦରେ ପ୍ରବେଶ ହେବା। ଗୌର ପ୍ରେମାନନ୍ଦୀ ହରି ହରି।
ହରି ହରି ବୋଲ।
କ୍ରମଶଃ 7 ଦିନ ଆମମାନଙ୍କର ଏଇ ଆୟୋଜନ, 7 ଦିନ ଭିତରେ 7 ଘଣ୍ଟା ବିଶେଷ ଭାବରେ ତଥା ଆମର ଆଲୋଚନା ଯେତିକି ସମୟ ହେଉଛି ତା ଭିତରେ ଘଣ୍ଟେ 2 ଘଣ୍ଟା ଭିତରେ, 1.5 ଘଣ୍ଟା ଭିତରେ ଆଲୋଚନା ହେଉଛି। ସେଇ ଭିତରେ ସମସ୍ତ କଥାକୁ ଆମକୁ ଆଲୋଚନା କରିବା ପାଇଁ ପଡ଼ୁଛି। କାହିଁକି ଆମେମାନେ ଯେଉଁ ସଂସାର ଭିତରେ, ଆମର ପରିବାର ଭିତରେ, ସମାଜ ଭିତରେ, ଯେଉଁ କର୍ତ୍ତବ୍ୟ ଭିତରେ ଆମେ ରହିଛେ, ଏଇ ସମସ୍ତ ଏଇଠି ଆମକୁ ଆଚରଣ କରିବାକୁ ପଡ଼ିବ। ଏଇଠି ଆମେମାନେ ଯାହା କରିବା ସେଇଠି ଆମର କର୍ମଟି ଭାଗ୍ୟ ସ୍ୱରୂପ ଆମମାନଙ୍କୁ ଫଳ ମିଳିବ। ସେଥିପାଇଁ ଏ ବିଷୟରେ କିଛି ଆଲୋଚନା କରିବାକୁ ପଡ଼ୁଛି। ନୀତି କଥା ଏବଂ ସଂସ୍କୃତି କଥା, ଧର୍ମ କଥା, ଆମମାନଙ୍କର ସ୍ୱଭାବ, ମନର ବୃତ୍ତି, ଇନ୍ଦ୍ରିୟମାନଙ୍କର ବୃତ୍ତି, କାମର ବୃତ୍ତି, କ୍ରୋଧର ବୃତ୍ତି, ଲୋଭ, ହିଂସା, ଅବିଶ୍ୱାସ, ଧନ, ପ୍ରତିଷ୍ଠା, ସମ୍ମାନ, ଏସବୁ ନେଇକି ଆମେ ସବୁ ଏଥିରେ ପଡ଼ିଛେ। ଆଉ ଭଗବାନଙ୍କର ସେଇ ଅମୃତମୟ କଥା ବାଣୀକୁ କି ପ୍ରକାର ଆମେ ଧାରଣ କରି ସମାଜ ଭିତରେ ଯିବା, ଏତିକି ସମୟ ଭିତରେ ଆମକୁ ଆଲୋଚନା କରିବାକୁ ପଡ଼ୁଛି ସାର ସ୍ୱରୂପ। ସେଥିପାଇଁ ସାର ସ୍ୱରୂପ ଆପଣମାନେ ଯଦି ନ ଶୁଣିବେ, ଗୋଟିଏ ପଦ ଯଦି ଭୁଲିଯିବେ ତାହେଲେ ବାକ୍ୟ ଭୁଲିଯିବେ, ଗୋଟିଏ ଯଦି ବାକ୍ୟ ଭୁଲିଯିବେ କଥାର ବିଷୟର ତତ୍ତ୍ୱକୁ ଭୁଲିଯିବେ। ଏଇଠି ତତ୍ତ୍ୱ କଥା ସମସ୍ତ ସାର ସ୍ୱରୂପ, ଉଦାହରଣ ସ୍ୱରୂପ ଆମେ ତାଙ୍କୁ ଆଲୋଚନା କରୁଛେ। ସେଥିପାଇଁ ସାବଧାନର ସହିତ ଶୁଣିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆମର ନିତ୍ୟ ଜୀବନ ଭିତରେ, କର୍ତ୍ତବ୍ୟ ଭିତରେ ପିତାମାତାଙ୍କର ସେବା କରିବା, ବୃଦ୍ଧ ଅବସ୍ଥାରେ ତାଙ୍କୁ ଯେତେବେଳେ ସେବା ଦରକାର ସେତେବେଳେ କରିବା ଦରକାର। ଯେତେବେଳେ ଗୋଡ଼ ହାତ ପଡ଼ିଯିବ, ଆମେ ଯେତେବେଳେ ଜନ୍ମ ହେଇଥାଉ ସେତେବେଳେ ଆମର ଯେମିତି ଗୋଡ଼ ହାତ କିଛି ବଳ ନଥାଏ କି ଚାଲିପାରୁନି, ବୁଲି ପାରୁନି, କିଛି କରିପାରୁନି, ଆମକୁ ମାତା ପିତା ସ୍ନେହ କରି ତାଙ୍କର ସେବା କରିକି ଆମକୁ ବଡ଼ କରୁଛନ୍ତି। ପୁଣି ବୃଦ୍ଧ ହେଲେ, ବୁଢ଼ା ହେଇଗଲେ ଆମମାନଙ୍କର ମଧ୍ୟ ସେଇ ଅବସ୍ଥା ହେଇଯିବ। ଗୋଡ଼ ଚଳିବନି, ହାତ ଚଳିବନି, ଆଖିକି ଦିଶିବନି, କାନକୁ ଶୁଭିବନି, ରୋଗ ମାଡ଼ି ବସିବ, ଏମିତି ହେଇ ହେଇକି ଆମକୁ ଦେହ ଛାଡ଼ିବାକୁ ପଡ଼ିବ। ସେସବୁରେ ମଧ୍ୟ ଆମମାନଙ୍କୁ ସେବା ଦରକାର ଏବଂ ଆମେମାନେ ଆମର ପିତାମାତାଙ୍କର ସେବା କରିବା ଦରକାର। ତାହେଲେ ଆମେ ତାଙ୍କ ଋଣରୁ ମୁକ୍ତି ହେବା। ଯେଉଁ ସେମାନେ ଆମକୁ ସେବା କରିଛନ୍ତି, ତାଙ୍କୁ ଆମେ କି ପ୍ରକାର ଋଣରୁ ମୁକ୍ତ କରିବା, ସେବା କରିବା? ଯେତେବେଳେ ତାଙ୍କର ସେମିତି ପିଲା ଭଳି ଶଯ୍ୟାଶାୟୀ ହେଇଯିବେ, ସେତେବେଳେ ଆମକୁ କରିବାକୁ ପଡ଼ିବ। ସେତେବେଳେ ଆମେ ଯଦି ଘୃଣା କରିବା, ତାଙ୍କର ମଳ ମୂତ୍ର, ତାଙ୍କୁ ଗାଧେଇବା, ତାଙ୍କୁ କରିବା, ଏଗୁଡ଼ିକ ଆମକୁ ଯଦି ଅସୁଖ ଲାଗେ, ତାହେଲେ ଆମେ କିନ୍ତୁ ବଞ୍ଚିତ ହେଇଯିବା, ଆମେ ଋଣରୁ ମୁକ୍ତ ହେଇପାରିବାନି। ସେମାନଙ୍କର ସେବା କରିବା ଆମର ନିହାତି ଆବଶ୍ୟକ। ବୃଦ୍ଧ ସେବୟା, ଆମ ଧର୍ମରେ, ଆମ ସଂସ୍କୃତିରେ ବୃଦ୍ଧମାନଙ୍କର ସେବା କଲେ ତାଙ୍କର ଜ୍ଞାନ, ଅନୁଭୂତି ଜ୍ଞାନ ଆମକୁ ମିଳିବ। ସ୍କୁଲରେ ପାଠ ପଢ଼ିଲେ ଥିଓରିଟିକାଲ ନଲେଜ, ପାଠ ପଢ଼ିକି କାଗଜରେ ଲେଖିକି ପରୀକ୍ଷା ହେଇକିରି ଗୋଟେ ଚାକିରିଟେ ମିଳିବ, ସେ ଚାକିରି ଦ୍ୱାରା କିଛି ପଇସା ରୋଜଗାର କରିବା, ସେ ପଇସା ରୋଜଗାର କରିକି ତାପରେ କ'ଣ କରିବା, ଏ ବିଦ୍ୟା ନାହିଁ। ସବୁଠୁ ମଣିଷମାନଙ୍କ ପାଇଁ ବଡ଼ ବିଦ୍ୟା ହେଉଛି ଅନୁଭବ ବିଦ୍ୟା। ଏ ସବୁ ଅନୁଭବ କଥା, ଆତ୍ମା ଅନୁଭୂତି କଥା। ଆମେ ଯଦି ଜଣେ 60 ବର୍ଷର, 80 ବର୍ଷର ବୃଦ୍ଧ ପିତାମାତାଙ୍କର ସେବା କରିବା, ତାଙ୍କର 80 ବର୍ଷ ପର୍ଯ୍ୟନ୍ତ ସିଏ ସଂସାରରେ କ'ଣ ଅନୁଭବ କରି କରି ଗଲେ, ଜନ୍ମ ହେଲେ, ପୁଣି ବଡ଼ ହେଲେ, ବିବାହ କଲେ, ସନ୍ତାନ ସନ୍ତତି କଲେ, ପୁଣି ସବୁ ଧନ ସମ୍ପତ୍ତି ରୋଜଗାର କରି ପିଲାମାନଙ୍କୁ ବଡ଼ କଲେ ଏବଂ ବୃଦ୍ଧ ହେଇଗଲେ, ଏଇ ଯେଉଁ ଅନୁଭୂତି ତାଙ୍କର ଅଛି, କେତେ ତା ଭିତରେ ପ୍ରମାଦ ଆସିଛି, କେତେ ତାଙ୍କର ଦୁର୍ଘଟଣା ଆସିଛି, କେତେ ତାଙ୍କର ଅପମାନ ଆସିଛି, ସମ୍ମାନ ଆସିଛି, କେତେ କ'ଣ ତାଙ୍କ ଭିତରେ ଆସିଛି, ସେଗୁଡ଼ିକୁ ଯେତେବେଳେ ଅନୁଭବ କଥା କହିବେ, ସେଇ ଅନୁଭବ ଆଶୀର୍ବଚନ ସେଇଠି ଆମମାନଙ୍କ ଜୀବନରେ ଅନୁଭୂତିକୁ ଆଣିବ ଏବଂ ଆମେ ସେଇଥିରେ ନିଜର ଜୀବନକୁ ସେ ପ୍ରକାର ତିଆରି କରିକି ଯାଇପାରିବା। ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଗୁରୁଙ୍କର, ଆଚାର୍ଯ୍ୟଙ୍କର, ଶିକ୍ଷକଙ୍କର ସେବା କରିବା ମଧ୍ୟ ଦରକାର, ନହେଲେ ସେ ବିଦ୍ୟା ଆମକୁ ପ୍ରାପ୍ତ ହେବନି। ଅତିଥି ଦେବ ଭବ। ମଣିଷମାନଙ୍କର ଏଗୁଡ଼ିକ ଶାସ୍ତ୍ର ବାକ୍ୟ, ଅନୁଶାସନ ବାକ୍ୟ, ଆଙ୍କୁ କୌଣସି ଯୁକ୍ତି ନାହିଁ, କମ୍ପ୍ରମାଇଜ ନାହିଁ, ଆ ସାଙ୍ଗରେ କୌଣସି ହେଳା କରିବାକୁ ହେବନି, କରିବାକୁ ବାଧ୍ୟ। କମାଣ୍ଡିଂ ବାକ୍ୟ, ଶାସ୍ତ୍ର ବାକ୍ୟ ଇଏ। ଆଜ୍ଞା କରିବା ଦରକାର, ନ କଲେ ଅପରାଧ ହେବ, ପାପ ହେବ ଏବଂ ଅଧର୍ମ ହେବ, ନିଜର ଅମଙ୍ଗଳ ହେବ। ହଉ, କଥା ପ୍ରସଙ୍ଗକୁ ଯିବା। ଗତକାଲି ଆମେ ବରାହ ଭଗବାନଙ୍କର ଚରିତ୍ର ବିଷୟଟି ଆଲୋଚନା କରିଥିଲେ। ତା ପୂର୍ବରୁ କୂର୍ମ ଅବତାରଙ୍କ ବିଷୟ, ଲୀଳା କଥା, ଚରିତ୍ର କଥା ମୁଁ ଆଗରୁ ବହୁତ ଏ ବିଷୟରେ ଆଲୋଚନା କରିଛି। ଚରିତ୍ର କଥା ଇଏ, ଲୀଳା କଥା ଇଏ, ଉରୁକ୍ରମ ବିକ୍ରମ କଥା ଇଏ, ଭଗବାନଙ୍କର ଇଏ ଅପ୍ରମେୟ, ଅବ୍ୟୟ, ଅତୁଳନୀୟ। ଏଇଠି ଜଗତରେ ଆସି ସମସ୍ତଙ୍କ ସମ୍ମୁଖରେ ଏ ସମସ୍ତ ଚରିତ୍ର ତିଆରି କରିଛନ୍ତି, ଯାହାକୁ ଶୁଣି ତତ୍ପରୋ ଭବେତ୍। ଅନୁଗ୍ରହାୟ ଭୂତାନାଂ ମାନୁଷ୍ୟ ଦେହମାଶ୍ରିତଃ ଭଜତେ ତାଦୃଶୀ କ୍ରୀଡ଼ା ଯା ଶ୍ରୁତ୍ୱା ତତ୍ପରୋ ଭବେତ୍। ମଣିଷମାନଙ୍କ ଭଳି ଏଇଠି ଯେଉଁ ପ୍ରକାର ଲୀଳା କରୁଛନ୍ତି, ଏଠି ଜନ୍ମ ହେଇକି ଆସୁଛନ୍ତି, ତାକୁ ଶୁଣିଲେ ମନ ଆମର ସ୍ୱତଃ ପଳେଇବ। ଆଉ ଯେତେ ସାଧନ ଭଜନ କଥା କହିଛି, ଇନ୍ଦ୍ରିୟ ନିଗ୍ରହ, ୟମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ ଧାରଣା, ସମାଧି, ତ୍ୟାଗ, ସନ୍ନ୍ୟାସ ବା ଦାନ, ବ୍ରତ, ତପ, ହୋମ, ଯୋଗ, ଯାଗ, ଯଜ୍ଞ, ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ ଇତ୍ୟାଦି ଯାହା ପାଳନ କରାଯାଇଛି, ସେ ସମସ୍ତ ଭଗବାନଙ୍କର କଥା ଯଦି ଠିକ ଭାବରେ ଆମେ ମନ ଲଗେଇ ଶୁଣିବା, ତାହେଲେ ସବୁ ସମସ୍ତ ଗୁଣ ଆସିକି ପହଞ୍ଚିବ ଏବଂ ସମସ୍ତ ଦିବ୍ୟ ଗୁଣ ଦ୍ୱାରା ଭୂଷିତ ହେଇକି, ଭୂଷଣ ହେଇ ଆମେ ସଂସାର ଭିତରେ ସମସ୍ତ କୃତକାର୍ଯ୍ୟ ହେଇକି, ଋଣମୁକ୍ତ ହେଇକି, ଦେବତା ଋଷି ମୁନି ସମସ୍ତଙ୍କୁ ସନ୍ତୁଷ୍ଟ କରି ସମସ୍ତଙ୍କୁ ଏହି ଜଗତରୁ ଉଦ୍ଧାର ହେଇ ଭଗବାନଙ୍କ ପାଦ ପଦ୍ମରେ ପହଞ୍ଚି ପାରିବା। ଗୌର ପ୍ରେମାନନ୍ଦେ ହରି। କଥାର ମୂଲ୍ୟ ସେ ପ୍ରକାର।
କଥାର ଶକ୍ତି ଅଛି ସେ ପ୍ରକାର। ଯାହା ହଉ, କୂର୍ମ ବିଷ୍ଣୁ ଭଗବାନଙ୍କ ସଂସାରର ବରାହ ଅବତାର ହେଲେ। ତାପରେ ନୃସିଂହ ଭଗବାନଙ୍କର ଲୀଳା କଥା ଅଛି। ନୃସିଂହ ଅବତାର ହେଲେ। ତମ ଗାଁରେ ତ ପ୍ରହ୍ଲାଦ ନାଟକ ଥିଲେ, ଆମର ହିରଣ୍ୟ ମହାରାଜ ବସିଛନ୍ତି ଏଇଠି, ନାଇଁ କି? ପଦ୍ମଶ୍ରୀ ଉପାଧି ପାଇଛନ୍ତି। ଆମର ସଂସ୍କୃତି, ଆମର ଦେଶର କଳା, ଆମର ସାହିତ୍ୟ, ବିଶେଷ କରି ଆମର ଉତ୍କଳ ଦେଶରେ ଏଇ ଯେଉଁ ରାଧା ପ୍ରେମ ଲୀଳା, ପ୍ରହ୍ଲାଦ ନାଟକ, ଆଉ କୃଷ୍ଣ ଲୀଳା, ରାମ ଲୀଳା, ଏମିତି ସମସ୍ତ ଯେଉଁ ଚରିତ୍ର କଥା ନାଟକ ଆକାରରେ ଅଛି, ପ୍ରାୟ ଏ ସମସ୍ତ ତାଳ, ରାଗ, ମାନ, ନୃତ୍ୟ, ଭଙ୍ଗୀ, ଆହାରି, ଏଇ ଯେଉଁ ରାଧାକୃଷ୍ଣଙ୍କର ଗୀତ ଗୋବିନ୍ଦ ଇତ୍ୟାଦି ଓଡ଼ିଶୀ ସଙ୍ଗୀତ ପୃଥିବୀରେ ପାଇବା ବିରଳ। ଅନ୍ୟ ଭାଷାରେ ଭାରତରେ ଅଛି ସବୁ, କିନ୍ତୁ ସେ ପ୍ରକାର ଭାବ ରସପୂର୍ଣ୍ଣ ସେଇଠି ଅନ୍ୟ ଭାଷାରେ ମିଳେନି। ଆମର ଗୌରବ ବୋଲି ଆମେ କହିବା କଥା ନାହିଁ, କିନ୍ତୁ ପ୍ରକୃତରେ ଯଦି ତାକୁ ତୁଳନା କରାଯାଏ, ତାହେଲେ ଯେଉଁ ଶବ୍ଦ, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର ଏବଂ ଭାବ, ତାର ରସ ଏବଂ ଶବ୍ଦ ଅନୁପ୍ରାସ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟଙ୍କର ବୈଦେହୀଶ ବିଳାସ ଇତ୍ୟାଦି, ରସ କଲ୍ଲୋଳ ଇତ୍ୟାଦି, ବିଶି ରାମାୟଣ, ରାମଙ୍କର ରଘୁନାଥ କୀର୍ତ୍ତନ ବହୁତ ଅଛି ତା ଭିତରେ। କିନ୍ତୁ ସମୟ କାଳର ପ୍ରଭାବରେ ସମସ୍ତଙ୍କର ଓଡ଼ିଶା ଲୋକ ଗରିବ ହେଇଗଲେ। ଅର୍ଥ ଚିନ୍ତା ଚମତ୍କାର, ଅନ୍ନ ଚିନ୍ତା ଚମତ୍କାର, ପେଟ ପୋଷିବା ପାଇଁ ବାହାରକୁ ଗଲେ, କାମପତ୍ର କଲେ, ଆଉ କ'ଣ କରିବେ? ଭାଷା ଔଷଧି କି କଥା ହେବେ? ବିଶେଷ ଭାବରେ ଅନ୍ୟାନ୍ୟ ଭାଷା ଦ୍ୱାରା ପ୍ରଭାବିତ ହେଇ ସମସ୍ତେ ଧୀରେ ଧୀରେ ଏଇ ଉତ୍କଳ ସାହିତ୍ୟକୁ ସମସ୍ତେ ଅନାଦର କଲେ। ତାକୁ ବର୍ତ୍ତମାନ ଆମର ଓଡ଼ିଶା ସରକାର ବିଭିନ୍ନ ପ୍ରକାର ଉନ୍ନତି କରିବା ପାଇଁ ଚେଷ୍ଟା କରି କରୁଛନ୍ତି। ଏଇଠି କାଳର ପ୍ରଭାବ, କିନ୍ତୁ ତାର ଗରିମା ଅଛି, ଆମେମାନେ ବୁଝୁନେ ଆମର ଦେଶରେ ଯେଉଁ ଆମର ସାହିତ୍ୟରେ ଯେଉଁଟା ଅଛି। ଅସ୍ତୁ, ହିରଣ୍ୟାକ୍ଷକୁ ମାରିବା ପରେ ହିରଣ୍ୟଙ୍କର ମନରେ କୋପ ହେଲା। ଗତକାଲି ଆଲୋଚନା କରିଥିଲେ। ସେ ସେଇଠୁ ଦେବତାମାନଙ୍କୁ ସମସ୍ତଙ୍କୁ ପରାସ୍ତ କରି ଏକଛତ୍ରବାଦ କରି ଶାସନ କଲେ। ତାପରେ ବିଷ୍ଣୁଙ୍କୁ ମାରିବା ପାଇଁ ତାଙ୍କର ବିଭିନ୍ନ ପ୍ରକାର ଚେଷ୍ଟା କଲେ। ଗୁରୁଙ୍କୁ ଶୁକ୍ରାଚାର୍ଯ୍ୟଙ୍କୁ ଜିଜ୍ଞାସା କଲେ। ଶୁକ୍ରାଚାର୍ଯ୍ୟ କହିଲେ, ତାଙ୍କୁ ମାରିବା ପୂର୍ବରୁ ତୁ ଆଗ ଅମର ହେ। କେମିତି ଅମର ହେବି? ନା, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବର ପାଇକି ତାଙ୍କଠାରୁ ତୁ ଅମରତ୍ୱ ଲାଭ କରେ। ତପସ୍ୟା କଲେ। ତପସ୍ୟା କରିବାକୁ ଯିବା ସମୟରେ ସିଏ ଯେଉଁ ଦେବତାମାନଙ୍କୁ ସମସ୍ତଙ୍କୁ କ୍ରୋଧ କରିକି, ପୂର୍ବରୁ ତ ହିରଣ୍ୟ ହିରଣ୍ୟାକ୍ଷ ଦୁଇ ଭାଇ ଯାକ ଥିଲେ, କରୁଥିଲେ, ତାଙ୍କୁ କିଙ୍କର କରିକି ରଖିଥିଲେ ସେମାନଙ୍କୁ। ସେମାନଙ୍କୁ ଗୋଟିଏ ପରିବାର, ଗୋଟିଏ ବାପାଙ୍କର ହିଁ ସନ୍ତାନ। ଅଦିତିଙ୍କର ସନ୍ତାନ ହେଲେ ଆଦିତ୍ୟ ଦେବତାମାନେ, ଦିତିଙ୍କର ପୁତ୍ର ହେଲେ ଦୈତ୍ୟ, ଦନୁଙ୍କର ପୁତ୍ର ହେଲେ ଦାନବ। ଏତେ ସେ ପରିବାର ଭିତରେ ହିଁ ସବୁ ଆସିଛନ୍ତି ସାରା ପୃଥିବୀ। କଶ୍ୟପ ପ୍ରଜାପତିଙ୍କର ତାଙ୍କ ପରିବାର ଭିତରୁ। ସେଇଠି ହିରଣ୍ୟ ଯେତେବେଳେ ତାଙ୍କୁ କଷ୍ଟ ଦେଲା, ସବୁ ଦେବତାମାନେ ମିଶି ଯାଇ ତାଙ୍କୁ ପ୍ରାର୍ଥନା କଲେ ଭଗବାନଙ୍କୁ। ଏବଂ ହିରଣ୍ୟ ଯେତେବେଳେ ପଳେଇଲେ ତପସ୍ୟା କରିବା ପାଇଁ, ତାଙ୍କର ଗର୍ଭରେ ସେତେବେଳେ ତାଙ୍କର ସନ୍ତାନ ଥିଲେ, ଯାହାଙ୍କର କଥା ଆମେ ପ୍ରହ୍ଲାଦ କହୁଛେ। ତାଙ୍କ ମା ନାଁ କୟାଦୁ ବୋଲି ଭାଗବତରେ ବର୍ଣ୍ଣନା ଅଛି। ଆମର ପ୍ରହ୍ଲାଦଙ୍କ ନାଟକ ଇତ୍ୟାଦିରେ ଲୀଳାବତୀ ବୋଲିକି ତାଙ୍କ ନାଁଟି ବର୍ଣ୍ଣନା କରାଅଛି। ପୁରାଣ ମାନଙ୍କରେ ଅନ୍ୟାନ୍ୟ କଥାରେ ନାନା ବିଭିନ୍ନ କଳ୍ପର କଥା ମଧ୍ୟ ଲେଖା ଅଛି। ଯେମିତି ହିରଣ୍ୟ ତପସ୍ୟା କରିବାକୁ ଗଲେ, ସେତେବେଳେ ଦେବତାମାନେ ଆକ୍ରମଣ କଲେ, ଅସୁରମାନଙ୍କୁ ସଂହାର କଲେ ଏବଂ ପିଲାଗୁଡ଼ିକୁ ମଧ୍ୟ ମାରିଦେଲେ। ତାଙ୍କର ଯେଉଁ ପିଲାମାନେ ଥିଲେ ସେ ପିଲାଗୁଡ଼ିକୁ ମଧ୍ୟ ମାରିଦେଲେ, ଛୋଟ ଛୋଟ ପିଲା। କାହିଁକି ନା ଏମାନେ ଆଉ ଥରେ ବଡ଼ ହେଲେ ଆମକୁ ଆକ୍ରମଣ କରିବେ, ସେଥିପାଇଁ ପିଲାମାନଙ୍କୁ ମଧ୍ୟ ରଖିଲେନି। ହିରଣ୍ୟାକ୍ଷର 6ଟି ପୁଅ ଥିଲେ, ତାଙ୍କର ମାରିଦେଲେ, ଛୋଟ ଛୋଟ ପିଲା, ଯେଉଁମାନେ କି ପୁଣି କଂସ ତାଙ୍କୁ ମାରିବେ। ତାଙ୍କର 3 ଜନ୍ମ ଅଭିଶାପ ଥିଲା। ଇନ୍ଦ୍ର ତାଙ୍କୁ ମାରିଥିଲେ, ପୁଣି କଂସ ମାରିଲେ, ପୁଣି ପରେ ଆଉଥରେ ଭଗବାନ ଶ୍ରୀକୃଷ୍ଣ ବଳିଙ୍କ ପୁରରୁ ତାଙ୍କୁ ଆଣି ଦେବକୀଙ୍କର 6 ପୁଅ ଯେଉଁ ମାରିଥିଲା ସେଇଠି ଦେଇ ତାଙ୍କୁ ଉଦ୍ଧାର କରିବେ। ଆହୁରି ତାଙ୍କର ପୂର୍ବ ଜନ୍ମର ଚରିତ୍ର କଥା ଅଛି। ମାରିବା ପରେ ପ୍ରହ୍ଲାଦ ଯେତେବେଳେ ଗର୍ଭରେ ଅଛନ୍ତି ତାଙ୍କର ମାଙ୍କର, ହିରଣ୍ୟ ତ ପଳେଇଛନ୍ତି ତପସ୍ୟା କରିବା ପାଇଁ, ଅସୁରମାନଙ୍କର ସାମ୍ରାଜ୍ୟ ପଳେଇଲା। ସେତେବେଳେ ଇନ୍ଦ୍ର ତାଙ୍କୁ ଗର୍ଭରେ ଅଛନ୍ତି, ଗର୍ଭରୁ ଜନ୍ମ ହେଲେ ମାରିଦେବା ପାଇଁ ତାଙ୍କୁ ନେଇ କାନ୍ଦୁଛନ୍ତି ତାଙ୍କର ମା କୟାଧୁ। ବାଘ୍ର ହରିଣଙ୍କୁ ବେକକୁ ଧରିକି ଯେମିତି ନିଏ ଜବରଦସ୍ତି, ସେମିତି ତାଙ୍କୁ ତାଙ୍କ ମାକୁ ନେଇକି ଇନ୍ଦ୍ର ଯାଉଛନ୍ତି। ସେ ସମୟରେ ଭଗବାନଙ୍କର ଇଚ୍ଛାରେ ନାରଦ ଆସି ପହଞ୍ଚିଲେ। ନାରଦ କହିଲେ, କିଏ ଦେବରାଜ, ଇଏ ଗୋଟେ ପର ସ୍ତ୍ରୀଙ୍କୁ ଏ ପ୍ରକାର କାହିଁକି ତମେ ଅପବାଦ କରୁଛ? ଏ ପ୍ରକାର କ୍ରନ୍ଦନ ଅବସ୍ଥାରେ ତାଙ୍କୁ କାହିଁକି ଏମିତି ନେଉଛ? ଇନ୍ଦ୍ର କହିଲେ, ଆର ଗର୍ଭରେ ସେ ହିରଣ୍ୟର ସନ୍ତାନ ଅଛି, ତାକୁ ଜନ୍ମ ହେଲେ ମାରିଦେଇକି ଆଙ୍କୁ ଛାଡ଼ିଦେବି। ସେ କହିଲେ, ତମେ ଜାଣିନ ଆଙ୍କ ଭିତରେ କିଏ ଅଛି। ଏ ପରମ ଭାଗବତ, ମହାଭାଗବତ, ତାଙ୍କ ଯୋଗୁଁ ଭଗବାନଙ୍କର ଅବତାର ହେବେ, ଲୀଳା କରିବେ। ଏଟା ଶୁଣିବା ପରେ ଇନ୍ଦ୍ର ତାଙ୍କୁ କ୍ଷମା ମାଗିଲେ, 3 ଥର ପରିକ୍ରମା କରି ନମସ୍କାର କରି ଛାଡ଼ି ଦେଇକି ପଳେଇଲେ। କୟାଧୁ ଦେଖିଛନ୍ତି ସବୁ ପିଲାମାନଙ୍କୁ ମାରିବା କଥା, ଏସବୁ ହିଂସା କାର୍ଯ୍ୟ ଦେଖିଛନ୍ତି, ଭୟରେ ନାରଦଙ୍କ ପାଦ ଧରି କାନ୍ଦିଲେ। ନାରଦ ତାଙ୍କୁ ଅଭୟ ଦେଲେ, କହିଲେ ଚିନ୍ତା କରନ, ତମର ସନ୍ତାନ ଏ ଜଗତକୁ ପୁଣି ଖ୍ୟାତି ଅର୍ଜନ କରିକି ଜଗତରେ ସେ ଧର୍ମକୁ ସଂସ୍ଥାପନା କରିବେ, ଭଗବାନଙ୍କୁ ଅବତୀର୍ଣ୍ଣ କରିବେ, ତମେ ଶାନ୍ତିରେ ରୁହ। ସେ କହିଲେ, ନାହିଁ, ଆପଣଙ୍କ ପାଖରେ ହିଁ ମୁଁ ରହିବି, ମୋତେ 2ଟି ବର ଦିଅନ୍ତୁ, ମୋର ଗର୍ଭ କଷ୍ଟ ହେବନି ମୋର ସ୍ୱାମୀ ଆସିବା ପର୍ଯ୍ୟନ୍ତ, ଏବଂ ମୁଁ ଆସିବା ମୋର ସ୍ୱାମୀ ଆସିଲା ପରେ ମୋର ଗର୍ଭର ସନ୍ତାନ ଜନ୍ମ ହେବ। ଏ ଦୁଇଟି କଥା ନେଇ ନାରଦ ତାଙ୍କୁ ରକ୍ଷା କଲେ। ନାରଦଙ୍କର କୌଣସି ଆଶ୍ରମ ନାହିଁ, ଘର ନାହିଁ, କିନ୍ତୁ ତିଆରି କଲେ, ଦାୟିତ୍ୱ ନେଲେ ଭକ୍ତମାନଙ୍କ ପାଇଁ, ଗୁରୁ ଶିଷ୍ୟଙ୍କ ପାଇଁ, ଭଗବାନଙ୍କ ପାଇଁ ସବୁ କିଛି ନ କରିବାକୁ ଥିଲେ ମଧ୍ୟ କଲେ। ତାଙ୍କର ରକ୍ଷଣାବେକ୍ଷଣ କଲେ ଏବଂ ଭଗବାନଙ୍କର ଚରିତ୍ର କଥା କହୁଥିଲେ। ତାଙ୍କ ମାଙ୍କ ଗର୍ଭରେ ରହିକି ପ୍ରହ୍ଲାଦ ସବୁ ଶୁଣୁଥିଲେ, ଶୁଣି ଶୁଣି ସେଇଥିରେ ହିଁ ପରମ ଭାଗବତ ହେଇଯାଇଛନ୍ତି। ଶେଷରେ ହିରଣ୍ୟ ଯାଇଛନ୍ତି ତପସ୍ୟା କରିବା ପାଇଁ। ହିରଣ୍ୟ ତପସ୍ୟାରେ ସାରା ପୃଥିବୀ ତିନି ଲୋକ ଦହନ ହେଇଗଲା। ତାଙ୍କର ଶରୀରକୁ ଉଇ ହୁଙ୍କା ହେଇକିରି ଖାଇଦେଲେ, କେବଳ ହାଡ଼ ଭିତରେ ତାଙ୍କର ପ୍ରାଣ ଥିଲା। ସେଇ ପ୍ରାଣବାୟୁ ଦ୍ୱାରା ଯେତେବେଳେ ଉର୍ଦ୍ଧ୍ୱମୁଖ କରି ଅଗ୍ନି ଜ୍ୱାଳା ଯେତେବେଳେ ତାଙ୍କର ଗଲା, ସମସ୍ତେ ଉତ୍କ୍ଷିପ୍ତ ହେଇଗଲେ। ଶେଷରେ ଦେବତାମାନଙ୍କ ସହିତ ବ୍ରହ୍ମା ଆସିଲେ। ବ୍ରହ୍ମା ଆସି ତାଙ୍କୁ ଆଉଥରେ କମଣ୍ଡଳରୁ ଜଳ ସିଞ୍ଚନ କରିକି ତାଙ୍କର ପୁନରହ ଦିବ୍ୟ ଦେହ ହେଇଗଲା। ତାଙ୍କୁ ବତ୍ସ କହିଲେ, ବତ୍ସ କ'ଣ ମାଗୁଛ ମାଗ ବର, କାହିଁକି ଏତେ କଠୋର ତପସ୍ୟା କରୁଛ? ହେଲେ ହିରଣ୍ୟ କହିଲା, ମୋତେ ଅମର ବର ଦିଅ। ବ୍ରହ୍ମା କହିଲେ, ମୁଁ ଅମର ବର ଦେଇପାରିବିନି, ମୋର ତ ମୃତ୍ୟୁ ଅଛି, ତମକୁ କେମିତି ବର ଅମର ବର ଦେବି? ଆଉ କ'ଣ ବର ମାଗୁଛ ମାଗ। ହିରଣ୍ୟ କହିଲେ, ବୋଧେ ଇଏ ସହଜରେ ଦେବେନି, ତାହେଲେ କ'ଣ କରିବା ନା, ମରଣ ଯାକ ଯୋଉଠି ଅଛି ତାକୁ ଯଦି ବନ୍ଦ କରିଦେବା ତାହେଲେ ତ ଅମର ହେଇଯିବ। ମନେ ମନେ ଭାବିଲେ, ଭାବି କହିଲେ, ଆପଣଙ୍କର ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ସୃଷ୍ଟି ହେଇଛନ୍ତି ପ୍ରାଣୀମାନେ, ମୋତେ କିଏ ମାରିପାରିବେନି। ବ୍ରହ୍ମା କହିଲେ, ତଥାସ୍ତୁ, ଦିନରେ ମରିବିନି, ରାତିରେ ମରିବିନି, ତଥାସ୍ତୁ, କୌଣସି ଅସ୍ତ୍ର ଶସ୍ତ୍ରରେ ମରିବିନି, ତଥାସ୍ତୁ, ଘରେ ମରିବିନି, ବାହାରେ ମରିବିନି, ତଥାସ୍ତୁ, ତଳେ ମରିବିନି, ଉପରେ ମରିବିନି, ତଥାସ୍ତୁ, ସବୁ ଯାକ କହିଦେଲେ, ଦେଇଦେଲେ। ହିରଣ୍ୟ ଦେଲେ, ଆଉ କୋଉଠି ତ ମରିବାର ରାସ୍ତା ନାହିଁ କିଛି। ଯେତିକି ଯାକ ମରିବା କଥା ତ ସବୁ ଯାକ ବନ୍ଦ ହେଲା, ତଳେ ମରିବିନି, ଉପରେ ମରିବିନି, ଅସ୍ତ୍ର ଶସ୍ତ୍ର ମରିନି, କୌଣସି ପ୍ରାଣୀ ମାରିପାରିବନି, ତାହେଲେ ଆଉ କ'ଣ ଅଛି? କହିଲେ ନାଇଁ, ଏଥର ମୁଁ ଅମର ହେଇଗଲି ବୋଲି ଭାବିଲେ। ତାପରେ ଆସି ଗୋଟିଏ ତ୍ରିଶୂଳ ଧରି ଗୋଡ଼େଇଲେ, ଇନ୍ଦ୍ରାଦି ଦେବତାମାନଙ୍କୁ ସମସ୍ତଙ୍କୁ ଆକ୍ରମଣ କଲେ, ସେମାନଙ୍କୁ ପୀଡ଼ା ଦେଲେ, ମାରିପିଟି ତାଙ୍କୁ ଶେଷରେ ଜେଲରେ ଭରି କରିଦେଲେ, ସମସ୍ତଙ୍କୁ ଖାଇବାକୁ ପିଇବାକୁ ନେଇ ଦେଇକିରି ପକାଇଲେ ଏବଂ ଖୋଜିଲେ, ବୁଲିଲେ କୋଉଠି ସିଏ ବିଷ୍ଣୁ ଅଛି, ତାକୁ ମାରିବି। ଶେଷରେ ଦେଖିଲେ, ତାଙ୍କର ସବୁ ମନ୍ତ୍ରଣା କଲେ, କହିଲେ ସିଏ ତାଙ୍କର ରୂପ ନାହିଁ, ତାଙ୍କର ନିରାକାର, ତାଙ୍କର ଅବ୍ୟୟ, ତାଙ୍କର ଗୁଣ ନାହିଁ, ତାଙ୍କର ରୂପ ନାହିଁ। ଏ ଭକ୍ତ ଯାକ ଯୋଉଠି ନାମ କୀର୍ତ୍ତନ କରୁଛନ୍ତି, ଯଜ୍ଞ କରୁଛନ୍ତି, ମନ୍ଦିର କରୁଛନ୍ତି, ପୂଜା କରୁଛନ୍ତି, ଯଜ୍ଞ କରୁଛନ୍ତି, ସେଇଠି ସେ ବାହାରୁଛନ୍ତି। ଏ ଯାକୁ ବନ୍ଦ କରିଦେଲେ ଆଉ କୋଉଠି ହେବେନି। ତାଙ୍କର ସବୁ ମନ୍ଦିର, ଆରାଧନା, ଯଜ୍ଞ, ମେଣ୍ଡିପ ସବୁ ବନ୍ଦ କଲେ, ବ୍ରାହ୍ମଣ ମାନଙ୍କର ବନ୍ଦ କଲେ, ସମସ୍ତଙ୍କୁ ଜେଲରେ ପକେଇଲେ, ତାଙ୍କର ନାମ ମଧ୍ୟ ଏ ଜଗତରୁ ଉଠେଇଦେଲେ। ଦେବତାମାନେ କ୍ଷିପ୍ତ ହେଇକି ଭଗବାନଙ୍କୁ ଆରାଧନା କଲେ। ଶେଷରେ ଭଗବାନ କହିଲେ, ମୋର ଭକ୍ତଙ୍କ ଉପରେ ଯେତେବେଳେ ଅପରାଧ କରିବ ସେତେବେଳେ ତାଙ୍କୁ ମୁଁ ଆବିର୍ଭାବ ହେଇକି ସଂହାର କରିବି। ତାପରେ ଆରମ୍ଭ ହେଲା, ଧୀରେ ଧୀରେ ବଢ଼ିଲେ ପ୍ରହ୍ଲାଦ, ବଢ଼ିଲେ, ଗୁରୁକୁଳଙ୍କୁ ଗୋଟେ ପାଠ ପଢ଼ିଲେ। ଶେଷରେ ସିଏ ସବୁବେଳେ ଭଗବାନଙ୍କୁ ହିଁ ଦର୍ଶନ କରୁଥାନ୍ତି। ଯାହାକୁ ଦେଖିଲେ ଭଗବାନଙ୍କର ଆତ୍ମାକୁ ଦେଖୁଛନ୍ତି, ତାର ବାହାରେ ଚମଡ଼ା, ହାଡ଼ ଆଉ ନଖ, ବାଳ ଏଇଗୁଡ଼ିକୁ ଦେଖୁନାହାନ୍ତି, ତାର ରୂପ ଦେଖୁନାହାନ୍ତି, ତାହା ଭିତରେ ପରମାତ୍ମାଙ୍କର ଆତ୍ମା ହୃଦୟରେ ରହିଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ହାତୀ, ସାପ, ପ୍ରାଣୀ, ପିତା, ମାତା, ଘର ସମସ୍ତଙ୍କ ଭିତରେ ତାଙ୍କୁ ହିଁ ଦର୍ଶନ କରନ୍ତି। ଏହି ପ୍ରକାର ପରମ ଭାଗବତ ଥିଲେ। ତାଙ୍କୁ ପାଠ ପଢ଼ିବା ପାଇଁ ଶୁକ୍ରାଚାର୍ଯ୍ୟଙ୍କର ଦୁଇଟି ପୁତ୍ର ଷଣ୍ଡ ଅମର୍କ ତାଙ୍କୁ ନିଯୋଗ କଲେ ଗୁରୁକୁଳରେ। କିନ୍ତୁ ଗୁରୁଦେବ ଯେଉଁ ପାଠ ପଢ଼ଉଥାନ୍ତି, ଏଇସବୁ ରାଜନୀତି, ପଲିଟିକାଲ ସାଇନ୍ସ, ଇକୋନୋମି କି ନହେଲେ ସାଧାରଣ ବିଜ୍ଞାନ, ଏ ସାମାଜିକ ଜ୍ଞାନ, ଏଗୁଡ଼ିକ ସବୁ କହିଲେ ଏଗୁଡ଼ା ସବୁ ମାୟାର କାର୍ଯ୍ୟ, ଦ୍ୱନ୍ଦ୍ୱ କାର୍ଯ୍ୟ ବୋଲି ସେଗୁଡ଼ା ଗ୍ରହଣ କରୁନଥାନ୍ତି। ଭଗବାନଙ୍କର ଏ ସମସ୍ତ ସୁଷ୍ଟ ଲୀଳା କଥା ସେ ଭିତରେ ମନୋନିବେଶ କରିଥାନ୍ତି। ଯେତେବେଳେ ତାଙ୍କୁ ପରୀକ୍ଷା କଲେ, ବର୍ଷେ ପରେ ପରୀକ୍ଷାରେ ପଚାରିଲେ, ସେତେବେଳେ ସିଏ କହିଲେ, ଏ ମାୟା ସଂସାରରୁ ବାହାରିକି ହରିମ ଆଶ୍ରିତ ବନମ ଗତ୍ୱା, ବଣକୁ ଯାଇକି ନିରନ୍ତର ଭାବରେ ଏକାନ୍ତ ଭାବରେ ହରିଙ୍କୁ ଆଶ୍ରୟ ନେବାଟା ହେଉଛି ସବୁଠୁ ଶ୍ରେଷ୍ଠ। ହିରଣ୍ୟ ରାଗିଗଲେ ତାଙ୍କ ଗୁରୁଙ୍କ ଉପରେ, ପିଲାକୁ ଆମର କିଏ କହିଲା? ଗୁରୁଦେବ ଗୁରୁ କହିଲେ ଆମେ ତ କିଛି ପଢ଼େଇନୁ, ଅନ୍ୟ ପିଲାମାନେ ତ ସମସ୍ତେ ଭଲ କଥା କହିଲେ। ହିରଣ୍ୟଙ୍କୁ ପୂଜା କରିବା, ହିରଣ୍ୟ ହେଉଛନ୍ତି ଭଗବାନ ପରମ ବ୍ରହ୍ମ ପରମାତ୍ମା, ହିରଣ୍ୟ କଶ୍ୟପାୟ ନମଃ ବୋଲି କହୁଛନ୍ତି। ଶେଷରେ ଦ୍ୱିତୀୟ ବର୍ଷ ଆଉଥରେ ପରୀକ୍ଷା କଲେ। ଶେଷରେ ପ୍ରହ୍ଲାଦ ନିଷ୍ପତ୍ତି କଲେ ଯେ ଆଙ୍କୁ କିଛି ଶିକ୍ଷା ଦେବା ଦରକାର, ନିତ୍ୟ କଥା, ସତ୍ୟ କଥା। ସେଇତେବେଳେ କହିଲେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟମ ଆତ୍ମନିବେଦନಂ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ତନମଧ୍ୟାନାଦ୍ୟତେ ଅଧିତମ ଉତ୍ତମମ୍। ଆଉ ଅଧିକ ବିଦ୍ୟା ନାହିଁ କିଛି, ସେଇ ବିଷ୍ଣୁଙ୍କର କଥା ଶ୍ରବଣ କରିବା, କି ପ୍ରକାର ଜଗତକୁ ତିଆରି କରିଛନ୍ତି, ପାଳନ କରୁଛନ୍ତି, ସୃଷ୍ଟି କରିଛନ୍ତି, ଦେବତାମାନଙ୍କୁ ସୃଷ୍ଟି କଲେ, ଋଷିମାନଙ୍କୁ ସୃଷ୍ଟି କଲେ, ଏବଂ ତାଙ୍କର କଥା କେମିତି କୀର୍ତ୍ତନ କରିବା, ମହାଜନମାନେ କେମିତି କୀର୍ତ୍ତନ କରିଛନ୍ତି, ବ୍ରହ୍ମା, ମହାଦେବ, ନାରଦ, ଚତୁଃସନ ଇତ୍ୟାଦି କୀର୍ତ୍ତନ କରିଛନ୍ତି, ତାଙ୍କର କୀର୍ତ୍ତନ କରିବା, ତାଙ୍କର ଲୀଳା କଥା ଗୁଣକୁ ସ୍ମରଣ କରିବା, ତାଙ୍କର ବିଗ୍ରହଙ୍କୁ ରଖିକିରି ଅର୍ଚ୍ଚନା କରି ପୂଜା କରିବା ତାଙ୍କୁ, ଏବଂ ତାଙ୍କୁ ବନ୍ଦନା କରିବା, ସ୍ତୁତି କରିବା, ଏବଂ ତାଙ୍କର ଦାସ ବୋଲି ଆମେ ନିଜକୁ ଭାବିବା, ତାଙ୍କ ସହିତ ସଖ୍ୟ କରିବା, ତାଙ୍କ ସହିତ ବିଶ୍ରମତା କରିବା, ସର୍ବତ୍ମ ଦେଇକି ଶରଣାଗତ ହେବା, ଏଇ ବିଦ୍ୟା ହିଁ ସର୍ବଶ୍ରେଷ୍ଠ ବିଦ୍ୟା, ଆଠୁ ଆଉ ଅଧିକ କିଛି ନାହିଁ। ଆଉ ଆକୁ ହିଁ ସାର ବୋଲି ସେଇଠି କହିଲେ। ହିରଣ୍ୟ ରାଗିଗଲେ, ତାଙ୍କର ବିରୋଧୀ କଥା, ଭାଇ ତାଙ୍କର ମାରିଦେଇଛନ୍ତି, ବିଷ୍ଣୁଙ୍କ କଥା କହୁଛନ୍ତି। ଆରମ୍ଭ ହେଲା ତାଙ୍କ ଉପରେ ସେଇଠୁ ଅତ୍ୟାଚାର, ମାରିବା ପାଇଁ ଷଡ଼ଯନ୍ତ୍ର। ଯେତେ କଲେ ହରି ମାରେ ରଖେ କିଏ, ହରି ରଖେ ମାରେ କିଏ, ଏଇଠି ପ୍ରହ୍ଲାଦ ତାଙ୍କୁ ଦେଖେଇଲେ। ଶେଷରେ ନିଜେ ଖଣ୍ଡା ଧରିକି ତାଙ୍କୁ, ସେ ପିଲା ଗୁଡ଼ିକୁ ଯୋଉ ପାଠ ପଢୁଥିଲେ, ଦିନେ ପ୍ରହ୍ଲାଦ ସେ ପିଲାମାନେ ଯୋଉ ଖେଳୁଛନ୍ତି, 5 ବର୍ଷ ବୟସ ସେତେବେଳକୁ, ସେତେବେଳେ ତାଙ୍କୁ ଡାକିକି କହିଲେ, ପିଲାମାନେ ସମସ୍ତେ ସାଙ୍ଗମାନେ ଖେଳି ବୁଲି କାହିଁ ସମୟ ନଷ୍ଟ କରୁଛ, ମୁଁ ଗୋଟେ ଭଲ କଥା କହିବି ଆସ। ଦୁର୍ଲଭ ମାନୁଷ ଜନ୍ମ ତଥାପି ଅଧ୍ରୁବମ ଅର୍ଥଦମ, ଏ ମଣିଷ ଶରୀର ବହୁତ କଷ୍ଟରେ ମିଳୁଛି, ଖେଳି ବୁଲିକିରି ୟାକୁ ସମୟ କାହିଁକି ନଷ୍ଟ କରିବା? ଏ ସମୟ ତ ଆମେ ଯେତିକି ଆୟୁଷ ମିଳିଛି ତାକୁ ତ ଆଉ ବଢ଼େଇ ପାରିବାନି, କିନ୍ତୁ ଖେଳି ବୁଲିକିରି ନଷ୍ଟ କାହିଁ କରିବା? ଏଇ ଯୋଉ ଭକ୍ତି ଧର୍ମ, ଭାଗବତ ଧର୍ମ ଭଗବାନଙ୍କର, ଏଇଠି କୌମାରାତ ଆଚରିତ 5 ବର୍ଷ ସମୟରୁ ପାଟି ଯେତେବେଳେ ଫିଟିବ ସେତେବେଳେ ବି ହରେ ରାମ ହରେ କୃଷ୍ଣ ରାମ ଗୋବିନ୍ଦ ଡାକିପାରିବ, ସେଇଥିରେ ମଧ୍ୟ ଭକ୍ତି ହେଇଯିବ। ତାଙ୍କର ଦଣ୍ଡବତ ପ୍ରଣାମ କଲେ ଭକ୍ତି ହେଇଯିବ, ତାଙ୍କର ପରିକ୍ରମା କଲେ ଭକ୍ତି ହେଇଯିବ। ଏସବୁ ଭକ୍ତି କଥା ତାଙ୍କୁ ଶିଖେଇଲେ, ପିଲାମାନେ ସବୁ ଶୁଣିଲେ। ଶୁଣି କହିଲେ, ତମେ ତ ସତ କଥା କହୁଛ, ଗୁରୁ ତ ଏ କଥା କହୁନାହାନ୍ତି, ତମେ କୋଉଠି ଶିଖିଲ? ସେ କହିଲେ, ମୁଁ ଗର୍ଭରେ ଥିଲା ବେଳୁ ନାରଦଙ୍କ ଠାରୁ ଶୁଣିଛି। ସେ କହିଲେ, ଭଲ କଥା, ସତ କଥା। ଭଗବାନଙ୍କର ଚରିତ୍ର କଥା ପିଲାମାନେ ଶୁଣିକି ପରିବର୍ତ୍ତନ ହେଇଗଲେ। ସମସ୍ତେ ଆରମ୍ଭ କଲେ, କୀର୍ତ୍ତନ କଲେ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ରାଧା ରମଣ ଭଗବାନ କି ଜୟ। ସମସ୍ତେ କୀର୍ତ୍ତନ କଲେ, ପିଲାମାନେ ସବୁ ପରିବର୍ତ୍ତନ ହେଇଗଲେ। ଗୁରୁଙ୍କର ଭୟ ହେଲା, ଧାଇଁଲେ ହିରଣ୍ୟ ପାଖକୁ, କହିଲେ, ମହାରାଜ, ଏ ଚନ୍ଦନ କୂଳରେ ଗୋଟେ କୁରାଢ଼ୀ ଜନ୍ମ ହେଲା, ଏ ପ୍ରହ୍ଲାଦ ଏ କୁରାଢ଼ୀ ହେଇକିରି ସବୁ ଚନ୍ଦନ ବୃକ୍ଷକୁ ହାଣିଦେଲା, ଭାଙ୍ଗିକିରି ନଷ୍ଟ କରିଦେଲା। ସବୁ ପିଲାମାନେ ଏବେ ତାର ଶିଷ୍ୟ ହେଇଗଲେ, ଭକ୍ତ ହେଇଗଲେ, ଆମ କଥା ଆଉ ଶୁଣେ ନାହିଁ। ହିରଣ୍ୟ ଦୌଡ଼ିକି ଧରିକି ଆସିଲେ, ରେ ରେ କରିକି ସର୍ପ ପଦାଘାତ ହେଲେ ଯେମିତି ସିଏ ଫୁଁ ଫୁଁ କରି ଆସେ, ଫୁଁ ଫୁଁ କରି ଆସିଲେ। ଆସିକି ଦେଖିଲା ବେଳକୁ ପିଲାମାନେ ସବୁ ଆନନ୍ଦରେ ଡେଉଁଛନ୍ତି, କୀର୍ତ୍ତନ କରୁଛନ୍ତି, ବୁଲୁଛନ୍ତି। ସାଙ୍ଗେ ସାଙ୍ଗେ ଚିତ୍କାର କରିକି ପ୍ରହ୍ଲାଦଙ୍କର ଧରିଲେ, ତାଙ୍କର ବାଳ ଧରି କହିଲା, କିରେ ତୁ କୁକୁର ଲାଙ୍ଗୁଳ ଭଳି ତତେ କେତେ ମାରିବାକୁ ଷଡ଼ଯନ୍ତ୍ର କଲି, ମାରିଲି, ତୁ କେବେ ହେଲେ ପରିବର୍ତ୍ତନ ହେଲୁନୁ। ଶେଷରେ ତୁ ତ ପରିବର୍ତ୍ତନ ହେଲୁନୁ, ଏ ପିଲାମାନଙ୍କୁ ସବୁ ପରିବର୍ତ୍ତନ କରିଦେଲୁ। କୋ ଭଗବାନ ତୋର କୋଉଠି ଅଛି? ତୁ ଆମର ତୋର କକାକୁ ମାରି ଦେଇଥିଲା, ତୁ ଜାଣିନୁ? ତାଙ୍କୁ ମୁଁ ମାରିବା ପାଇଁ ତ୍ରିଶୂଳ ଧରି ତିନି ଭୁବନକୁ ବୁଲିଲି, କୋଉଠି ପାଇଲିନି ତାକୁ। ଶେଷରେ ତୁ ତାକୁ ମିଥ୍ୟାରେ ତାକୁ ଈଶ୍ୱର ବୋଲି ଭଗବାନ ବୋଲି କହୁଛୁ, କୋଉଠି ସିଏ ଅଛି? ପ୍ରହ୍ଲାଦଙ୍କର ବଚନ ବିନୟ ମଧୁର କୋମଳ ବଚନ, ଅର୍ଥପୂର୍ଣ୍ଣ, ହିତପୂର୍ଣ୍ଣ, ସତ୍ୟପୂର୍ଣ୍ଣ। କହିଲେ, ପିତା, କାହାକୁ ତମେ ଗୋଡ଼ଉଥିଲ ମାରିବା ପାଇଁ? ତମ ହୃଦୟ ଭିତରେ ତ ସିଏ ଅଛନ୍ତି। ଗୌର ପ୍ରେମାନନ୍ଦେ ହରି। ହିରଣ୍ୟ କହିଲା, ପାଗଳ, ହୃଦୟ ଭିତରେ ସିଏ ଅଛନ୍ତି ତତେ। ଯେତେ ସିଏ ଚିତ୍କାର କରି କହୁଥାଏ, ସେତେ ପ୍ରହ୍ଲାଦ ନରମରେ, କୋମଳରେ ଏବଂ ସରଳ ଭାବରେ ବୁଝାଉଥାନ୍ତି, କହୁଥାନ୍ତି। କହିଲେ, କା ବଳରେ ତୁ ବଳିଆନ ହେଇଛୁ, ମୋ ଆଗରେ କଥା କହୁଛୁ? ମୋର ଆଖିର ଭ୍ରୁଲତା ଯଦି ମୁଁ ଘୁଞ୍ଚେଇ ଦେବି, ଦେବତାମାନେ ଦିଗ୍ଭ୍ରଷ୍ଟ ହେଇକିରି ପଳାନ୍ତି, ମୋ ଆଗରେ ଠିଆ ହେବା କାହାର ବଳ ନାହିଁ। ତୁ ନିର୍ଭୀକ ଭାବରେ ଠିଆ ହେଇକିରି ମତେ ଆଉ ଥରେ ଉପଦେଶ ଦଉଛୁ, କାହା ବଳରେ? ପ୍ରହ୍ଲାଦ କହିଲେ, ପିତା, ତମେ ଯାହା ବଳରେ ବଳିଆନ ହେଇକି ତିନି ଲୋକକୁ ଜୟ କରିବ ବୋଲି କହୁଛ, ମୁଁ ମଧ୍ୟ ତାଙ୍କ ବଳରେ ଏକା କହୁଛି। ତା ବଳରେ। ହିରଣ୍ୟ ଭାବୁଥାଏ କଣ ଜାଣିଲ? ହେଲେ ମୁଁ ତ ବର ପାଇକି ଆସିଲି, ଅସ୍ତ୍ରଶସ୍ତ୍ରରେ ମରିବିନି, କୌଣସି ପ୍ରାଣୀ ମତେ ମାରିପାରିବେନି, ମୁଁ ଦିନରେ ମରିବିନି, ରାତିରେ ମରିବିନି, ଏସବୁ ବର ମାଗି ଆସିଛି। ଇଏ ପିଲାଟା କୁଆଡ଼ୁ ଆସିଲା? ଅସ୍ତ୍ରଶସ୍ତ୍ରରେ ମାରିଲୁ ମଧ୍ୟ ମଲାନି, ୟାକୁ ମଧ୍ୟ ପ୍ରାଣୀ ହାତୀରେ ଚକୁଡ଼େଇଲୁ, ସାପରେ ଗୋଡ଼େଇଲୁ ମଧ୍ୟ ଇଏ ତାକୁ କିଛି ହେଲାନି। ଏ ଯାକୁ କୁଆଡ଼ୁ ଆସିଲା ଇଏ?
ମନେ ମନେ ଭାବିଲା, ମୋର ତ ପୁଅଟା, ମୁଁ ତ ବର ପାଇକି ଆଇଲୁ, ମୋ ବର ଜାଗା ତାକୁ ହେଲେ ପଳେଇଛି ବୋଧେ। ଆଉ ଗୌର ପ୍ରେମାନନ୍ଦେ ବିଚାର କରୁଛନ୍ତି ବସିକି। ମନ୍ତ୍ରୀ ମାନେ ବସିଛନ୍ତି, ମାଳି, ସୁମ୍ବାଳି, ସମ୍ବର, ବିପ୍ରଚିତି, ବଡ଼ ବଡ଼ ସେମାନେ ଅସୁରମାନେ, ସେତେବେଳେ ସାମ୍ରାଜ୍ୟ ଚାଲିଛି ତାଙ୍କର, ବସିଛନ୍ତି ସମସ୍ତଙ୍କର ଆଲୋଚନା କରୁଛନ୍ତି, ପିଲାଟା ତ କୁଆଡ଼ୁ ଏତେ ବଳ ଆସିଲା। ସେତେବେଳେ ହିରଣ୍ୟ ଯେମିତି କହିଲେ, ତମେ ଯାହା ବଳରେ କହୁଛ ମୁଁ କରୁଛ, ମୁଁ ମଧ୍ୟ ତା ବଳରେ କହୁଛି। କୋଉଠି ଅଛି ସିଏ? କହିଲା କୋଉଠି ନାହାନ୍ତି ସିଏ, ସର୍ବତ୍ର ଅଛନ୍ତି। କହିଲେ ଖୁଣ୍ଟିଟାରେ ଅଛି ନା? ହଁ, ଖୁଣ୍ଟିରେ ଅଛନ୍ତି। ଯେତେବେଳେ ପ୍ରହ୍ଲାଦ ଦର୍ଶନ କରୁଛନ୍ତି ଭଗବାନଙ୍କର, ଶାନ୍ତାକାରଂ ଭୁଜଙ୍ଗ ଶୟନಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ ବର୍ଣ୍ଣନା କରୁଛନ୍ତି, ଦର୍ଶନ କରୁଛନ୍ତି ଭଗବାନଙ୍କର। କିନ୍ତୁ ହିରଣ୍ୟ ତ ଦର୍ଶନ କରିପାରୁନି, ବିଶ୍ୱାସ ନାହିଁ। ବିଶ୍ୱାସ ମିଳଏ କୃଷ୍ଣ ତର୍କେ ବହୁ ଦୂର। ତାଙ୍କୁ ତର୍କ ଦ୍ୱାରା ବୁଦ୍ଧି ଦ୍ୱାରା ଜାଣିବାକୁ ଚାହୁଁଛି, ମିଳିଲେନି। ଶେଷରେ ଖୁଣ୍ଟିଟାକୁ ଯାଇକି ପ୍ରହାର କଲେ ଏବଂ ସେଇଠି ପ୍ରହ୍ଲାଦ ଦେଖିଲେ ମୋର ପ୍ରଭୁଙ୍କୁ ମାରିଦେଲେ। ଏ ପର୍ଯ୍ୟନ୍ତ ମନରେ ତାଙ୍କର କୌଣସି ଶଙ୍କା ନଥିଲା, ସନ୍ଦେହ ନଥିଲା, ଭୟ ନଥିଲା। ତାଙ୍କୁ କଷ୍ଟ ଦଉଥିଲେ, ସହୁଥିଲେ, ଭଗବାନ ତ ତାଙ୍କୁ କବଚ କରିକି ରଖିଥିଲେ ଭଗବାନ ନରସିଂହ ରୂପରେ। ଆଜି ସେ ଦେଖିଲେ ସାକ୍ଷାତ, ସିଏ ଭାବୁଛି ମୁଁ ଖୁଣ୍ଟିକି ମାରିଲି, ପଥରକୁ ମାରିଲି, ପ୍ରହ୍ଲାଦ ଦେଖୁଛନ୍ତି ମୋର ପ୍ରଭୁଙ୍କୁ ମାରିଲି। କିଏ ସେ ପ୍ରଭୁ ତାଙ୍କର? ନା ହିରଣ୍ୟଙ୍କର ବାପା ହଉଛନ୍ତି କଶ୍ୟପ, କଶ୍ୟପଙ୍କର ବାପା ହଉଛନ୍ତି ମରିଚି, ମରିଚିଙ୍କର ବାପା ହଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ବାପା ହଉଛନ୍ତି ବିଷ୍ଣୁ। ପଣି ଜେଜେବାପାଙ୍କର ଜେଜେବାପା ଉପରକୁ ଯଦି କିଏ ଗୋଟେ ମାରିଦବ ତାହେଲେ ତମକୁ କଣ ଲାଗିବ? ହଁ, କଣ ଲାଗିବ ତମକୁ? ବାପା ହେଲେ ମତେ ଶୁଣିବ ତମେ, ସେ ବାପା ଯଦି ତା ବାପାକୁ ବାଡ଼େଇବ, ତମ ହାତରେ ବଳ ଥିବ, ବୟସ ଥିବ, ବାପା ବୁଢ଼ା ହେଇକି ବଇଥିବେ, ଜେଜେବାପାଟା ବୁଢ଼ା ହେଇଥିବ, ଗୋଟେ ମଦ ଫଦ ଖାଇକି ଆଇବ ତମ ବାପା, ତାକୁ ଆସିକିରି ବାଡ଼େଇବ, ତମେ ପାଖରେ ଠିଆ ହେଇଥିବ, କଣ କରିବ? କଣ କରିବ? ହେଁ, କିଏ ଗୀତ କିଛି କହୁନ ଆଉ ତମେ ଚୁପଚାପ ରହିବ ବୋଧେ ଜଣା ପଡୁଛି। ନାଇଁ, କଣ କରିବ ତମେ? ତାକୁ ବନ୍ଦ କରିବ ନାଇଁ? ବାପାର ବାପାକୁ ଯଦି ବାଡ଼ଉଛି ତାହେଲେ ପୁଅ ନାତି ହେଇଥିବ, ବାପା ଜେଜେବାପାକୁ ରକ୍ଷା କରିବନି? ରକ୍ଷା କରିବାଟା ନିୟମ ଧର୍ମ ତାର ନା ନାହିଁ? ସେମିତି ମା ମାନେ ଥିବେ, ତାଙ୍କ ଆଗରେ କିଏ ଗୋଟେ ତାଙ୍କର ଯଦି କିଏ କିଛି କରୁଥିବ, ଆଉ ତାଙ୍କ କଣ ଚୁନି ପଡ଼ିବେ? ଛାଞ୍ଚୁଣି ମୁଣ୍ଡା ଥିଲେ ଆଣି ପ୍ରହାର କରିଦେବେ, ନହେଲେ ତାପରେ ବୁଝିଲ। ପ୍ରହ୍ଲାଦଙ୍କ ମନରେ ସେ ପ୍ରକାର ଭାବ ଦୁଃଖ ହେଲା। ଯେମିତି ଦୁଃଖ ହେଇଛନ୍ତି, ନରସିଂହ ପ୍ରକଟ ହେଇକି ବାହାରିଲେ, ସେ ଭିତରୁ ଶୁଣିବା ବାହାରିଲା ଗର୍ଜନ ତାଙ୍କର, ଯେମିତି ବ୍ରହ୍ମାଣ୍ଡ କଟାହ ଯେମିତି ବିସ୍ଫୋଟ ହେଇଯିବ, ନାଦରେ ଗଗନରେ ନକ୍ଷତ୍ରମାନେ ପତନ ହେଇଗଲେ, ଗ୍ରହମାନେ ବିଚଳିତ ହେଇଗଲେ, ଦେବତାମାନଙ୍କର ସ୍ଥାନ ଭ୍ରଷ୍ଟ ହେଇଗଲା, ବ୍ରହ୍ମାଙ୍କର ସ୍ଥାନ ଭ୍ରଷ୍ଟ ହେଇଗଲା, ମହାଦେବଙ୍କର କୈଳାସ ଥୋଇବାକୁ ଲାଗିଲା। ଆଉ ଯେତେ ସମସ୍ତେ ଦେବାଦେବୀ ଥିଲେ, ଋଷିମୁନି ଥିଲେ, ଆଉ ଅସୁରମାନଙ୍କର ହୃତକମ୍ପ ହେବାକୁ ଲାଗିଲା। ହିରଣ୍ୟ ମଧ୍ୟ ଦେଖିଲେ କୁଆଡ଼ୁ ଆଉ ଯିଏ ଶବ୍ଦ ଚାରିଆଡ଼େ ଅନେଇଲେ, ଦେଖିଲେ କୁଆଡ଼ୁ ଶବ୍ଦ କିଛି ଜାଣିପାରୁନି, ଶବ୍ଦର କମ୍ପନରେ ତିନି ପୁର ଯାକ ସମସ୍ତ ଦୋଦୁଲ୍ୟମାନ ହେଇକି ଚାଲିଛି। ତାପରେ ହିରଣ୍ୟ ଦେଖିଲା, କଣ ଦେଖିଲେ? ତବ କର କମଳ ବରେ ମଦ୍ଭୁତ ଶୃଙ୍ଗಂ ତବ ଦଳିତ ହିରଣ୍ୟ କଶ୍ୟପୁତନୁଭୃଙ୍ଗಂ
ଦଳିତ ହିରଣ୍ୟ କଶ୍ୟପୁତନୁଭୃଙ୍ଗಂ
କେଶବଧୃତ ନରହରି ରୂପ
କେଶବଧୃତ ନରହରି ରୂପ।
ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ।
ଭକ୍ତରାଜ ପ୍ରହ୍ଲାଦ ମହାରାଜ କି କେଶବ ଧୂତ ନରହରି ରୂପ, ଅଧା ମନୁଷ୍ୟ ଅଧା ସିଂହ, ବୁଝିଲ? ସେଇ ପ୍ରକାର ରୂପ ହେଇକି ପ୍ରକଟ ହେଲେ। ହିରଣ୍ୟ ଦେଖିଲେ ଇଏ ଗୋଟେ ଅଦ୍ଭୁତ, କଣ ବ୍ରହ୍ମାଙ୍କର ସୃଷ୍ଟି ନାହିଁ ତ, ଇଏ ଗୋଟେ ଜୀବ ଗୋଟେ କୋଉଠି ବାହାରିକି ଆସିଲା, ହଉ ଦେଖିବା ମୋ ସାଙ୍ଗରେ କେମିତି ଲାଗିବ। ଅସ୍ତ୍ରଶସ୍ତ୍ର ଧରିକି ତାଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଗଲେ। ଭଗବାନ ଅପ୍ରମେୟ ତାଙ୍କୁ ଧରିଦେଲେ, ତାଙ୍କୁ ହିରଣ୍ୟକୁ ଟେକିଦେଲେ। ଭାଗବତରେ ଲେଖିଲେ ଯେମିତି ଗରୁଡ଼ ସାପକୁ ଯେମିତି ଉଠେଇଦେଲେ ଯେମିତି ତାର ଅବସ୍ଥା ହୁଏ, ସେମିତି ହିରଣ୍ୟକୁ ସେମିତି ଉଠେଇଦେଲେ। ହିରଣ୍ୟ ଏମିତି ଏମିତି ହେଲା, ଆଉ କରିବ କଣ, ତାକୁ ଉପରୁ ଉଠେଇକି ଦେଇଛନ୍ତି। ଶେଷରେ କୌଣସି ମତେ ଛଟପଟ ହେଇକିରି ଖସିଗଲା, ପଳେଇଲା ଘରକୁ, ସାଞ୍ଜୁ ଫାଞ୍ଜୁ ପିନ୍ଧିକି ଅସ୍ତ୍ରଶସ୍ତ୍ର ଧରିକି ଆସିଲା ଯୁଦ୍ଧ କରିବା ପାଇଁ। ଶେଷରେ ଭଗବାନ ତାଙ୍କୁ କୋଳରେ ପକେଇଦେଲେ। ଦିନ ନାହିଁ ରାତି ନାହିଁ, ସନ୍ଧ୍ୟା ସମୟରେ ଘର ନାହିଁ ବାହାର ନାହିଁ, ଏଣ୍ଡି ଉପରେ ଆଉ ଅସ୍ତ୍ରଶସ୍ତ୍ର ନାହିଁ ନଖରେ। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୋର ମୃତ୍ୟୁ ନମାମ୍ୟହಂ। ତାଙ୍କର ଉଗ୍ର ଯୋଉ ଦଂଷ୍ଟ୍ର ଏବଂ ବଜ୍ର ନଖ, ତା ଭିତରେ ତାର ପୁଟାକୁ ଚିରି ଅନ୍ତକୁ ପଇତା କରି ପକେଇ ଭୀଷଣ ଭାବରେ ରକ୍ତସ୍ରଜ କରି ଉଗ୍ର ରୂପରେ ରହିଲେ। ତାପରେ ଦେବତାମାନେ ସମସ୍ତେ ଆସିଲେ, ତାଙ୍କୁ ଶାନ୍ତ କରିବା ପାଇଁ କେହି ଯାଇପାରିଲେନି। ଶେଷରେ ଲକ୍ଷ୍ମୀ ଦେବୀଙ୍କୁ ପ୍ରାର୍ଥନା କଲେ। ଲକ୍ଷ୍ମୀ ମଧ୍ୟ ଆସିଲେ ତାଙ୍କ ପାଖକୁ, ଏ ରୂପ ଦେଖି, ଭୟଭୀତ ରୂପ ଦେଖି ଯାଇପାରିଲେନି। ଶେଷରେ ପ୍ରହ୍ଲାଦଙ୍କୁ କହିଲେ ବ୍ରହ୍ମା। ପ୍ରହ୍ଲାଦ ଯାଇ ଦଣ୍ଡବତ ପ୍ରଣାମ କରି କହିଲେ, ଆପଣଙ୍କର ଉଗ୍ର ରୂପ ନାହିଁ, ଆପଣଙ୍କର ଅନୁଗ୍ରହ ରୂପ, ରୁଚିରାବତାରୀ ମଧୁର ଲୀଳା ଆପଣଙ୍କର। ଦେଖନ୍ତୁ ଭକ୍ତମାନଙ୍କର ଭାବ ଦୃଷ୍ଟି କି ପ୍ରକାର। ବ୍ରହ୍ମାଦି ଅନ୍ୟ ସମସ୍ତେ, ମହାଦେବ, ବ୍ରହ୍ମା ଆଉ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସମସ୍ତେ ଯେତେ ଋଷି ମୁନିମାନେ ଥିଲେ, ଦକ୍ଷ ପ୍ରଜାପତି, ଧର୍ମ, ଭୃଗୁ, ଅଙ୍ଗିରା, ବଶିଷ୍ଠ, ସମସ୍ତେ ଭୟଭୀତ ହେଇକି ତାଙ୍କ ପାଖକୁ ଯାଇପାରିଲେ। ପ୍ରହ୍ଲାଦ ଯାଇକି ତାଙ୍କର ପାଦ ପଦ୍ମ ଦୁଇଟି ଯାଇ ଧରିଦେଲେ। 5 ବର୍ଷ ବୟସରେ ଭଗବାନ ତାଙ୍କର ହସ୍ତ ପଦ୍ମ ଦେଲେ, ତାଙ୍କର ଶକ୍ତିରେ ତାଙ୍କର ସ୍ତୁତି କଲେ ଏବଂ ସ୍ତୁତି କରିସାରି କହିଲେ, ପ୍ରହ୍ଲାଦ, ଭଦ୍ରଂ ଭଦ୍ରಂ ତେ ରଣାଂ ଅସୁରୋତ୍ତମ, ହେ ଅସୁର କୂଳର ଶ୍ରେଷ୍ଠ ଗୌର ଗଡ଼ ଚୂଡ଼ାମଣି ପ୍ରହ୍ଲାଦ, କଣ ବର ମାଗୁଛ ମାଗ। କହିଲେ, ପ୍ରଭୁ ଆପଣ ବରଦାତା, ସବୁ ଆପଣ ଦେଇପାରିବେ। ମୁଁ ଦେଖିଲି ମୋର ପିତା ତିନି ଲୋକର ଅଧୀଶ୍ୱର ହେଇଥିଲା, ଗୋଟିଏ ମୁହୂର୍ତ୍ତ ଭିତରେ କୁଆଡ଼େ ପଳେଇଲା ସବୁ ଯାକ। ଏସବୁ ବର ପାଇକି ବଞ୍ଚନା କରନ୍ତୁନି ମତେ, ମୁଁ ସେ ପ୍ରକାର ଭକ୍ତ ନାହିଁ ଆପଣଙ୍କର। କିଛି କରି କିଛି ମାଗିବି କିଛି ନେବି ବୋଲି ବଣିଆମାନଙ୍କ ଭଳି ମୁଁ ସେ ପ୍ରକାର ବ୍ୟବସାୟୀଙ୍କ ଭଳି ନାହିଁ। ମୁଁ ହେଉଛି ଭୃତ୍ୟ ଆପଣଙ୍କର ନିତ୍ୟ ଦାସ। ଆପଣ ମୋତେ ଏ ବର ଦେଇ ବଞ୍ଚନା କରନ୍ତୁନି। ମନା କରିଦେଲେ। ଯଦି ବର ଦେବେ, ବର ପାଇବା ପାଇଁ କୌଣସି କାମନା ଏ ମନ ଭିତରୁ କେବେ ଆଉ ନ ଆସୁ, ଏ ପ୍ରକାର ମାଗିଲି। ସମସ୍ତ ଦେବତାମାନେ ରହିଛନ୍ତି, ଶୁଣୁଛନ୍ତି, ସମସ୍ତେ ବିସ୍ମୟ ହେଇ ଶୁଣୁଛନ୍ତି 5 ବର୍ଷର ବାଳକ କି ପ୍ରକାର ତାଙ୍କର ଶକ୍ତି, କି ପ୍ରକାର ବାଣୀର ଶକ୍ତି, ବଚନର ଶକ୍ତି, କି ପ୍ରକାର ତାଙ୍କର ଧୈର୍ଯ୍ୟ, ଶରୀର ଇନ୍ଦ୍ରିୟମାନଙ୍କର କି ପ୍ରକାର ସ୍ଥୈର୍ଯ୍ୟ, ସ୍ଥିରତା, ସମସ୍ତେ ଦେଖି ବିସ୍ମୟ ହେଇଯାଇଛନ୍ତି ସମସ୍ତେ। ଶେଷରେ ପ୍ରହ୍ଲାଦ କହିଲେ, ପ୍ରଭୁ ଆପଣ ପ୍ରଭୁ, ମୁଁ ଦାସ, ଆପଣ ଦଉଛନ୍ତି, ମୁଁ ନେବା କଥା, ଗ୍ରହଣ କରିବା କଥା, ଅବମାନନା କରିବାଟା ଏଇଠି ମୋର କର୍ତ୍ତବ୍ୟ ନାହିଁ। ମୋର ବାପା ବହୁତ ଆପଣଙ୍କ ପ୍ରତି ଅପରାଧ କରିଛି, ଆପଣ ଭକ୍ତମାନଙ୍କ ଅପରାଧ କରିଛି, ସାଧୁମାନଙ୍କ ପ୍ରତି, ବ୍ରାହ୍ମଣମାନଙ୍କ ପ୍ରତି, ଧର୍ମ ପ୍ରତି ବହୁତ ଅପରାଧ କରିଛି, ପାପ କରିଛି, ତାକୁ ମୁକ୍ତି ଦେଇଦିଅନ୍ତୁ। ଗୌର ପ୍ରେମାନନ୍ଦୀ ଦେଖନ୍ତୁ। କି ପ୍ରକାର ଭକ୍ତମାନଙ୍କର ଚରିତ୍ର ଗୁଣ, ହିଂସା ଅଛି, ଦ୍ୱେଷ ଅଛି, ପ୍ରତିଶୋଧ ଅଛି, ରିଟାଲିଏଟ କରିବେ, ରିଭେଞ୍ଜ ନେବେ, କିଛି ନାହିଁ। ଦୟା, କ୍ଷମା ତାଙ୍କ ପ୍ରତି, କରୁଣା। ଭଗବାନ ନୃସିଂହ ଏତେ ପ୍ରସନ୍ନ ହେଇଗଲେ, କହିଲେ, ପ୍ରହ୍ଲାଦ ତମେ ହଉଛ ମୋର ଭକ୍ତମାନଙ୍କ ଭିତରେ ଆଦର୍ଶ ଉଦାହରଣ।
ଆଜିଠୁ ତମର କଥା ମୋର କଥା ଯିଏ ସ୍ମରଣ କରିବେ, ଯେକୌଣସି କର୍ମ ବନ୍ଧନରେ ଥିଲେ ମଧ୍ୟ, ତାଙ୍କର ମୃତ୍ୟୁ ଆସିଥିଲେ ମଧ୍ୟ, ଭୂତ ପ୍ରେତ ପିଶାଚ ରାକ୍ଷସ ଆସୁର କୌଣସି ଥିଲେ ମଧ୍ୟ, ସଦ୍ୟ ସେ କର୍ମରୁ ସମସ୍ତେ ମୁକ୍ତି ପାଇଯିବେ।
ଗୌର ପ୍ରେମାନନ୍ଦେ।
ଆହୁରି ଗୋଟେ ବର ଦେଲେ, ଆଉ ଗୋଟେ ବର ଦେଲେ। ଏତେ ଲମ୍ବା କରି ହୁଳହୁଳା ପକେଇଲେ ହବ, କଥା ରହିଯିବ। ଆହୁରି ଗୋଟେ କଣ ବର ଦେଲେ ଜାଣିଛ? କହିଲେ ଆଜିଠୁ ଯୋଉମାନେ ତୋର ଭଳି ଭକ୍ତ ହେବେ, ତାଙ୍କର ବାପାଙ୍କର ସାତ ଲୋକ, ମାଙ୍କର ସାତ ଲୋକ, ତଳେ ସାତ ଲୋକ, 21 ଲୋକକୁ ମଧ୍ୟ ମୁଁ ତାଙ୍କୁ ସମକର୍ମରୁ ମୁକ୍ତ କରି ବୈକୁଣ୍ଠକୁ ତାଙ୍କର ନେଇଯିବି। ଗୌର ପ୍ରେମାନନ୍ଦୀ।
ହରି ହରି।
ସବୁ ଦେବତା ମାନେ ଥିଲେ, ଯମ ଲୋକ ଥିଲେ, ଚିତ୍ରଗୁପ୍ତ ଥିଲେ, ଗ୍ରହମାନେ ଥିଲେ, ତାଙ୍କର ଯୋଉ କର୍ମଦାତା ଥିଲେ, ସମସ୍ତଙ୍କର ଅନୁଶାସନରେ ଭୟଭୀତ ହେଇଲେ। ସେଥିପାଇଁ କହିଲେ ରେ, କାହାର ଯଦି ନାତିଟେ ହଉ କି ପୁଅ ହଉ କି ନାତି କି ପଣି ନାତି ହଉ କି ନହେଲେ ନାତୁଣୀ ହଉ କି କିଏ ଯଦି ବଡ଼ ଭକ୍ତ ହେଇଗଲା, ତାହେଲେ ତାଙ୍କର ବାପା ଜେଜେବାପାଙ୍କର କର୍ମ ଥିବ, ତାଙ୍କୁ କାଟ, ନରକରୁ କାଟ। ସେମାନେ ସମସ୍ତେ ବିଷ୍ଣୁ ଭକ୍ତିର ପ୍ରଭାବ ହେଇଛି, ସେମାନେ ସମସ୍ତେ ବୈକୁଣ୍ଠ ଧାମକୁ ଯିବେ। ଗୌର ପ୍ରେମାନନ୍ଦୀ।
ହରି ହରି।
ଭଗବାନ ନୃସିଂହଙ୍କର ବର ଇଏ ସମସ୍ତଙ୍କ ପ୍ରତି, ପ୍ରହ୍ଲାଦଙ୍କ ପ୍ରତି କହିଲେ, କିନ୍ତୁ ସମସ୍ତଙ୍କ ପାଇଁ କହିଲେ। ସେଥିପାଇଁ ଭକ୍ତିର ମାହାତ୍ମ୍ୟ କଣ ପ୍ରହ୍ଲାଦ ଚିରସ୍ମରଣୀୟ ହେଇକି ରହିଲେ। ତାପରେ ପ୍ରହ୍ଲାଦଙ୍କର ଚରିତ୍ର ମଧ୍ୟ କଥା ଅଛି, ଆସିବ। ତାପରେ ଆସିବେ ଭଗବାନ ବାମନଙ୍କର ଚରିତ୍ର। ବୁଝିଲେ, ଏଡ଼ିକି ଟିକେ ଭାଙ୍ଗରା ହେଇକି ଆଇବେ। ବଳି ମହାରାଜଙ୍କର ଶାସନ ଚାଲିଲା। ପ୍ରହ୍ଲାଦଙ୍କର ପୁତ୍ର ହେଲେ ବାଣାସୁର, ପ୍ରହ୍ଲାଦଙ୍କ ପୁତ୍ର ହେଲେ ବିରୋଚନ, ବିରୋଚନଙ୍କର ପୁତ୍ର ହେଲେ ବଳି। ବଳିଙ୍କ ସମୟର କଥା ସିଏ ଆହୁରି ପୁରାଣ ଅଛି, ବାମନ ପୁରାଣ ଅଛି। ସେଥିରେ ବଳି ତିନି ଲୋକକୁ ଜୟ କଲେ, ସମସ୍ତଙ୍କୁ ଦାନ ବ୍ରତ ହୋମ କରିକି ବ୍ରାହ୍ମଣ ଋଷି ସମସ୍ତଙ୍କ ପ୍ରତି ସିଏ ଉଦାର ଭାବ କରି ଯଜ୍ଞ କଲେ ଏବଂ ଶେଷରେ ଦେବତାମାନଙ୍କ ପ୍ରତି ବିଦ୍ୱେଷ କଲେ। କାହିଁକି ନା ତାଙ୍କ ବାପା ବିରୋଚନକୁ ଇନ୍ଦ୍ର କପଟ କରି ତାଙ୍କୁ ମାରି ଦେଇଥିଲେ। ତାଙ୍କର ପ୍ରତିଶୋଧ ନେବା ପାଇଁ ଦେବତାମାନଙ୍କୁ ବହୁତ କଷ୍ଟ ଦେଲେ। ଦେବତାମାନେ ଲୁକିକି ଆସିକିରି କୋଉଠି ବଣ ପର୍ବତ ଭିତରେ ଭିନ୍ନ ରୂପରେ, କୋଉଠି ବିଲୁଆ ରୂପରେ, କୋଉଠି ଢେଙ୍କିଆ ରୂପରେ, କୋଉଠି ଗଧିଆ ରୂପରେ, କୋଉଠି ଆସି କେମିତି ଆଶ୍ରୟ ନେଲେ। ତଥାପି ତାଙ୍କୁ ଛାଡ଼ିଲେନି, କଷ୍ଟ ଦେଲେ। ତାଙ୍କର ମାତା ଅଦିତି ବହୁତ ଦୁଃଖ ହେଲେ ସନ୍ତାନଙ୍କ ପାଇଁ। ଶେଷରେ ତାଙ୍କୁ ଦାନ ମାଗୁଛନ୍ତି ବଳି, ଦାନ ତାଙ୍କୁ ଦାନ ମାଗିବା ପାଇଁ ଗଲେ। ଶେଷରେ ବଳି କହିଲେ, ମାତା ତମେ ଆସିଛ ମାଗିବା ପାଇଁ, ତମ ପୁଅମାନଙ୍କ କଥା ଛାଡ଼ିଦେଇକି ଆଉ ଯାହା ମାଗିବ ଦେବି। ସେଥିରେ ପଳେଇ ଆସିଲେ ନିରାଶ ହେଇକି। ତାଙ୍କର ପତି କଶ୍ୟପଙ୍କୁ କହିଲେ, ମୋର ପୁତ୍ର ଲାଗି ମୋର ଦୁଃଖ ହଉଛି, କଣ କଲେ ସେଇଥିରୁ ମୁକ୍ତ ହବ, ଆପଣ କୟା କୃପା କରନ୍ତୁ। କଶ୍ୟପ କହିଲେ, ଭଗବାନ ବିଷ୍ଣୁଙ୍କ ବ୍ୟତୀତ ତମର ଏଇ ଦୁଃଖକୁ କିଏ ନେଇପାରିବେନି, ସେଥିପାଇଁ ତମେ ତାଙ୍କର ଗୋଟିଏ ବ୍ରତ କର, ଗୋଟିଏ ପୟ ବ୍ରତ ବୋଲି କହିଲେ, କ୍ଷୀର ଖାଇକି ଗୋଟିଏ ବ୍ରତ କରିବ। ଏଇ ଫାଲ୍ଗୁନ ମାସ, ସେଇଠି ଶୁକ୍ଳ ପକ୍ଷ ଦ୍ୱାଦଶୀ ସେଇଥିରେ ଆରମ୍ଭ କରିବ, ଭଗବାନ ଶ୍ରୀ ନାରାୟଣଙ୍କର ପୂଜା କରିବ। ଆଉ ତାକୁ କଲେ ସିଏ ତମର ଉପାସନାରେ ପ୍ରସନ୍ନ ହେଲେ ସିଏ ହିଁ ଏ ବଡ଼ ବିପତ୍ତିରୁ ଉଦ୍ଧାର କରିପାରିବେ। ଶେଷରେ ତାଙ୍କ ମା ଅଦିତି ଏଇ ବ୍ରତ କଲେ। ବ୍ରତରେ ଭଗବାନ ତାଙ୍କର ସନ୍ତୁଷ୍ଟ ହେଇ ତାଙ୍କୁ ରାତ୍ରିରେ ସ୍ୱପ୍ନ ଭଳି ଆସି ଦର୍ଶନ ଦେଲେ। କହିଲେ, ମାତା ତମର ବ୍ରତରେ ମୁଁ ଉପବାସ ବ୍ରତରେ ସନ୍ତୁଷ୍ଟ ହେଲି, ଆଉ ତମର ମନସ୍କାମନାକୁ ମୁଁ ପୂର୍ଣ୍ଣ କରିବି, ତମର ପୁତ୍ରମାନେ ତମର ସ୍ୱର୍ଗ ପୁଣି ପାଇବେ, କିନ୍ତୁ ତମର ମନରେ ଯୋଉଟା ଅଭିଳାଷ ଅଛି, ଯେଉଁମାନେ ଦୈତ୍ୟମାନେ ତମର ପୁତ୍ରମାନଙ୍କୁ ଯଦି ବଳାତ୍କାର କରିକିରି ତାଙ୍କୁ ନେଇଛନ୍ତି, ତାଙ୍କୁ ମାରିକି ତାଙ୍କ ରକ୍ତରେ ତାଙ୍କର ସ୍ତ୍ରୀମାନେ କାନ୍ଦୁଥିବେ, ଶେଷରେ ମୋର ପୁତ୍ରମାନେ ଯାଇକି ସିଂହାସନରେ ସ୍ୱର୍ଗରେ ବସିବେ, ଏ ପ୍ରକାର ଯେଉଁ କାମନା କରିଛ ସେଇଠି ହବନି। ସେମାନେ ସମସ୍ତେ ଧର୍ମରେ ଅଛନ୍ତି, ଦାନ କରୁଛନ୍ତି, ବ୍ରହ୍ମର୍ଷିମାନେ ତାଙ୍କ ସପକ୍ଷରେ ଅଛନ୍ତି, କିନ୍ତୁ ମୁଁ ତମର ପୁତ୍ର ହେଇକି ଆସିବି ଏବଂ ଆକୁ ସମାଧାନ କରିବି। ଶେଷରେ ପୁତ୍ର ରୂପରେ ଆସିବାର ଶୁଣିକି ମାତା ଅଦିତି ସନ୍ତୁଷ୍ଟ ହେଇଗଲେ। ତାପରେ ବାମନ ଦେବଙ୍କର ଆବିର୍ଭାବ ହେଲା। ବାମନ ଦେବଙ୍କର ଆବିର୍ଭାବରେ ଛୋଟ ଗୋଟିଏ ବାମନ ରୂପ ହେଇକିରି ଆଇଲେ, ବାଙ୍ଗରା ରୂପ ହେଇକି ଆଇଲେ, ଛୋଟିଆଟେ। ସବୁ ଦେବତାମାନେ ସମସ୍ତେ ଜାଣିଲେ। ଗର୍ଭରେ ଥିଲାବେଳେ ବ୍ରହ୍ମା ଆସିକି ସ୍ତୁତି କଲେ ତାଙ୍କୁ। ସମସ୍ତେ କିଏ ଦଣ୍ଡ ଦେଲା, କିଏ ଛତ୍ର ଦେଲା, କିଏ କୌପିନ ଦେଲା, କିଏ ତାଙ୍କୁ ବସ୍ତ୍ର ଦେଲେ। ତାପରେ ଭିକ୍ଷା ମାଗିଲେ, ବ୍ରହ୍ମଚାରୀ କରିକି ତାଙ୍କୁ ବ୍ରତ ଉପନୟନ କଲେ। ସେ ଭିକ୍ଷା ମାଗିବା ପାଇଁ ବଳିର ଦ୍ୱାରକୁ ଗଲେ। ଭଗବାନ ମଧ୍ୟ ଶେଷରେ ଭିକ୍ଷା କରିବା ପାଇଁ ଲୀଳା କରିକି ଯାଉଛନ୍ତି। ଜଗତକୁ ତିଆରି କରିଛନ୍ତି, କିନ୍ତୁ ତାଙ୍କେ ମଧ୍ୟ ଭିକ୍ଷା ମାଗିବାକୁ ଯାଉଛନ୍ତି। ଭଗବାନଙ୍କର ବିଚିତ୍ର ଲୀଳା। ଶେଷରେ ଯଜ୍ଞରେ ବଳିପୁରୀ ଯାଇକି ବେଦ ପାଠ କଲେ। ବଳି ସନ୍ତୁଷ୍ଟ ହେଇକି ଆନନ୍ଦରେ ଆସିକି ତାଙ୍କୁ କହିଲେ, କ'ଣ ମାଗୁଛ ମାଗ। କହିଲେ, ମୋର ତିନି ପାଦ ଜମି ହେଇଗଲେ ମୋର ହେଇଯିବ, ବସିକିରି ଖାଲି ତପସ୍ୟା କରିବି ମୁଁ। ବଳି କହିଲେ, ଆରେ ମୋ ପାଖକୁ ଆସିକିରି ତମର ପାଠ ପଢୁଛ, ଭଲ ପାଠ ପଢିଛ, ଭଲ ଶିକ୍ଷା ଅର୍ଜନ କରିଛ, ଭଲ ସ୍ତୁତି ଗାନ କରୁଛ, ତମକୁ ଯେକୌଣସି ରାଜ୍ୟରେ ମାଗିଲେ ଦେବି, କୌଣସି ସୁନ୍ଦରୀ ସ୍ତ୍ରୀ ଦେବ ଦେବୀମାନଙ୍କୁ କହିଲେ ବିବାହ କରିଦେବି, ଆଉ ଜୀବନରେ ତମକୁ ଗୋଟେ ମାଗିବାକୁ ହବନି, କ'ଣ ଆଉ ଥରେ ମାଗ। ବାମନ କହିଲେ, ଏଇଟା ତ ତମର ବଂଶର, ଏଇଟା ହଉଛି ଉଦାର ଭାବ। ତମ ବଂଶରେ କିଏ ହେଲେ କ୍ଷୁଦ୍ର ଲୋକ ଜନ୍ମ ହେଇନାହାନ୍ତି, ତମର ଏଇଟା ସ୍ୱଭାବ, କିନ୍ତୁ ମୋର କିଛି ଦରକାର ନାହିଁ। ଏ ଲୋଭ କେବେ ଯାଏନି, ସବୁ ସମୟରେ ଗୋଟେ ମିଳିଲେ ଆଉ ଗୋଟେ ଆଉ ଗୋଟେ ମିଳିବ, ଆଉ ଗୋଟେ ମିଳିବ ଲାଗିଥାଏ ସବୁବେଳେ ମନରେ। ମୋତେ ତିନି ପାଦ ମିଳିଲେ ମୁଁ ବସିବି ବୋଲି କହିଲେ। ବଳି ସେତେବେଳେ ତାଙ୍କୁ ତିନି ପାଦ ଦେବା ପାଇଁ ସଂକଳ୍ପ କଲେ। ତାଙ୍କର ଗୁରୁ ଜାଣିଦେଲେ। ଶୁକ୍ରାଚାର୍ଯ୍ୟ ଆସିକି ପହଞ୍ଚିଲେ, ଦେଖିଲେ ଇଏ ତ ସାକ୍ଷାତ ବିଷ୍ଣୁର ଅବ୍ୟୟ ଆସିଛନ୍ତି, ୟାଙ୍କଠୁ ନେଇଯିବେ, ନେଇକିରି ବଳିକି ଦେଇଦେବେ, ଇନ୍ଦ୍ରକୁ ଦେଇଦେବେ। ଇଏ ବୋକାଟା ଜାଣିପାରୁନି, ଇଏ ଆଉ ତାଙ୍କୁ ଦାନ ଦେବି ବୋଲି ବୋଲୁଛି। ଶେଷରେ ତାଙ୍କୁ ମନା କଲେ, କହିଲେ, କିରେ ତୁ ଆଙ୍କୁ ଦେଇ ଜାଣିନୁ କି ଇଏ କିଏ? ସାକ୍ଷାତ ବିଷ୍ଣୁ ଅବ୍ୟୟ ଆସିଛନ୍ତି, ତମ ପାଖରେ ମାଗିକି ନେଉଛନ୍ତି। ବଳି କହିଲେ, ମୋର ପ୍ରହ୍ଲାଦଙ୍କର, ମୋର ଜେଜେବାପାଙ୍କର ଇଷ୍ଟ ଦେବ, ମୁଁ ତ ତାଙ୍କୁ ଦର୍ଶନ କରିନି, ତାଙ୍କଠୁ ଶୁଣିଛି। ସିଏ ଯଦି ଆସିଛନ୍ତି ମୋ ପାଖରୁ ନେବା ପାଇଁ ଆଉଛନ୍ତି, ମୁଁ କାହିଁକି ଏ ମୌକା ଛାଡ଼ିବି? ମୁଁ ତ ଦାନ କରିକି ଦେଲେ ମଧ୍ୟ ନେବେ, ନହେଲେ ମାରିକିରି ହେଲେ ନେବେ, ତାଙ୍କ ପାଖରୁ ତ ଉପାୟ ନାହିଁ କିଛି। ସେଥିପାଇଁ ଗୁରୁଙ୍କୁ ସେତେବେଳେ ସିଏ ଭଗବାନଙ୍କର ବିରୁଦ୍ଧ କଥା କହିବାରୁ ତ୍ୟାଗ କରିଦେଲେ। କିନ୍ତୁ ତାଙ୍କର ଗୁରୁ ତାଙ୍କୁ ଜୀବନ ଦାନ ଦେଇଥିଲେ, ଇନ୍ଦ୍ର ତାଙ୍କୁ ମାରି ଦେଇଥିଲେ, ଶେଷରେ ବଳିଙ୍କୁ ତାଙ୍କୁ ପୁନର୍ଜୀବନ ଦେଇଥିଲେ। କିନ୍ତୁ ଗୁରୁ ନ ସ୍ୟାତ୍, ସେଠି ଗୁରୁଙ୍କୁ ତ୍ୟାଗ କଲେ ଏବଂ ଭଗବାନଙ୍କୁ ଅର୍ପଣ କଲେ। ଭଗବାନ ତିନିଟି ପାଦରେ, ଗୋଟିଏ ପାଦରେ ସମ୍ପୂର୍ଣ୍ଣ ସ୍ୱର୍ଗଲୋକ, ଜନଲୋକ, ତପଲୋକ, ମହଲୋକ କରିକି ବ୍ରହ୍ମଲୋକକୁ ଯାଇକି ଏ ବ୍ରହ୍ମାଣ୍ଡ କଟାହ ଯୋଉଠି ଅଛି ବାଉଣ୍ଡ୍ରି, ତାକୁ ଭେଦ କରି ତାଙ୍କର ବୁଢ଼ା ଆଙ୍ଗୁଡ଼ି ସେତେବେଳେ ଚେତନମୟ ବାହାରି ଯୋଉ କାରଣ ବାରିଧ୍ୟ ଅଛି ସେଇଥିରୁ ଜଳ ବାହାରିକି ଆସିଲା, ଯୋଉ ଜଳ କି ତାଙ୍କର ପରେ ବ୍ରହ୍ମା ରଖିଲେ, ତାଙ୍କୁ ଧୌତ କଲେ, ସେଇ ହେଲେ ଗଙ୍ଗା ଦେବୀ। ସେ ଗଙ୍ଗା ଚେତନ ବାରି ସଗର ବଂଶକୁ ତାଙ୍କୁ ଉଦ୍ଧାର କରିଥିଲେ। ଏବେ ହେଲେ ତାଙ୍କର ଜଳରେ ଅସ୍ଥି ସ୍ପର୍ଶ ହେଲେ, ଦାନ ପୁଣ୍ୟ କଲେ, ସମସ୍ତେ ଉଦ୍ଧାର କରୁଛନ୍ତି। ମହାଦେବ ତାଙ୍କୁ ମସ୍ତକରେ ଧାରଣ କରି ଗଙ୍ଗାଧର ହେଇଛନ୍ତି। ତାଙ୍କର ଇଏ ଉର୍ଦ୍ଦୁ ଗୋଟେ ପାଦ ଗଲା, ଆଉ ଗୋଟେ ପଦରେ ସମସ୍ତ ନେଇଗଲେ। ଶେଷରେ ବଳି କହିଲେ, କିରେ ତୁ ତ ବଡ଼ କ'ଣ ଗୁମାନ କରି କହୁଥିଲୁ, ତିନି ପାଦ କ'ଣ ଜମି ମାଗୁଛୁ ବୋଲିକି, ତୋର ଦି ପାଦରେ ତ ସବୁ ପଳେଇଲା ହାରି ସବୁ ଯାକ, ଆଉ ଗୋଟେ ପାଦ କୋଉଠି ଅଛି ଦେ। ଶେଷରେ ବଳି କହିଲେ, ସେ ମଧ୍ୟ ଦୟା ଭକ୍ତ ବୀର, ଭକ୍ତିରେ ମଧ୍ୟ ବୀର ରସ ଅଛି। କହିଲେ, ଆପଣଙ୍କର ପାଖରେ ଯଦି ପାଦ ଅଛି, ମୋ ପାଖରେ ମଧ୍ୟ ଜାଗା ଅଛି, ମତେ ଭର୍ତ୍ସନା କରି ଅପମାନିତ କରିବାଟା ଏଇଟା ଉଚିତ ନାହିଁ। ତମର କାହିଁ ପାଦ କାହିଁ? ଶେଷରେ ନାଭିରୁ ଗୋଟିଏ ପାଦ ବାହାର କଲେ, ବଳି ତାଙ୍କର ମସ୍ତକ ଦର୍ଶନ ଦେଲେ। ଶେଷରେ ତାଙ୍କୁ ସୁତଳପୁରରେ ଇନ୍ଦ୍ରଙ୍କ ଠାରୁ ଅଧିକ ଐଶ୍ୱର୍ଯ୍ୟ କରି ତାଙ୍କୁ ରହିବା ପାଇଁ ସ୍ଥାନ ଦେଲେ ଏବଂ ଭଗବାନ ନିଜେ ବଳି ଦ୍ୱାରେ ବାମନ ହେଇକି ସେଇଠି ମଧ୍ୟ ରହିଲେ, ସେଇଠି ଦ୍ୱାରପାଳ ହେଇକି ତାଙ୍କ ପାଖରେ। ଶେଷରେ ତିନି ଲୋକର ଆଉ ଥରେ ସମାଧାନ ହେଇଗଲା ସମସ୍ୟା। ଇନ୍ଦ୍ରଙ୍କୁ ଇନ୍ଦ୍ର ସ୍ୱର୍ଗ ପଦ ଦେଲେ, ଆଉ ଅସୁରମାନଙ୍କୁ ତାଙ୍କୁ ସମସ୍ତଙ୍କୁ ସୁତଳପୁରରେ ରଖେଇଲେ। ଏହି ପ୍ରକାର ତାଙ୍କର ଲୀଳା କରି ଏ ସୃଷ୍ଟିର ସମସ୍ୟାକୁ କି ପ୍ରକାର ସମାଧାନ କଲେ, ବ୍ରହ୍ମା ସ୍ତୁତି କରି ତାଙ୍କୁ କହିଲେ, ଆପଣ ଆଉ କାହା ପାଖରେ ବୁଦ୍ଧି ନଥିଲା କ'ଣ କରିବି ବୋଲି। ମହାଦେବ ବ୍ରହ୍ମା ଆଉ ଯେତେ ଥିଲେ ସମସ୍ତେ ଚତୁଃସନ ନାରଦ ଆଉ ଋଷିମାନେ, କାହା ପାଖରେ ଉପାୟ ନଥିଲା। ଭଗବାନ ତାକୁ ସମାଧାନ କଲେ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନಂ।
ଛଳୟସି ବିକ୍ରମଣେ ବଳିମଦ୍ଭୁତ
ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନಂ।
ଛଳୟସି ବିକ୍ରମଣେ ବଳିମଦ୍ଭୁତ
ତଦନଖ ନୀର ଜନିତ ଜନ ପାବନಂ।
ତଦନଖ ନୀର ଜନିତ
ତଦନଖ ନୀର ଜନିତ ଜନ ପାବନಂ।
ତଦନଖ ନୀର
କେଶବଧୃତ ବାମନ ରୂପ। କେଶବଧୃତ ବାମନ ରୂପ। ଜୟ ଜଗଦୀଶ ହରେ ହରେ ହରେ।
ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ।
ବାମନ ଭଗବାନ କି। ତାପରେ ଆସିଲେ ପରଶୁରାମଙ୍କର ଚରିତ୍ର କଥା ଜାଣିଛନ୍ତି। କ୍ଷତ୍ରିୟମାନେ ସେତେବେଳେ ଋଷିମାନଙ୍କୁ, ବ୍ରାହ୍ମଣମାନଙ୍କୁ, ସାଧୁମାନଙ୍କୁ ସମସ୍ତେ ଅତ୍ୟାଚାର କଲେ। ସେଥିପାଇଁ ପରଶୁରାମ, ତାଙ୍କ ନାମ ମଧ୍ୟ ରାମ, କିନ୍ତୁ ପରଶୁ ମହାଦେବଙ୍କ ଠାରୁ ପାଇ ଶେଷରେ ସହସ୍ରାର୍ଜୁନର ବଂଶକୁ ବିନାଶ କଲେ ଏବଂ କ୍ଷତ୍ରିୟମାନଙ୍କୁ 21 ବାର ତାଙ୍କୁ ପୃଥିବୀର ନିକ୍ଷତ୍ର କଲେ ଏବଂ ତାଙ୍କର ସମୟରେ ସେଇ ରକ୍ତରେ କୁରୁକ୍ଷେତ୍ରରେ ତାଙ୍କୁ ସମର୍ପଣ କରି ସେଇ ଯଜ୍ଞ କରି ନିଷ୍ପାପ ହୋଇ ସେଇ କ୍ଷତ୍ରିୟ ସେଇଠି କୁରୁକ୍ଷେତ୍ରରେ ପବିତ୍ର ତୀର୍ଥଧାମ କରେଇଲେ। ଏବଂ ତାଙ୍କର ହିଁ ପରେ ମହାଭାରତରେ ମଧ୍ୟ ଦ୍ୱାପର ଯୁଗରେ ତାଙ୍କର ହିଁ ଶିଷ୍ୟ ଭୀଷ୍ମ, ଦ୍ରୋଣ ଏବଂ କର୍ଣ୍ଣ, ସେମାନେ ମଧ୍ୟ କ୍ଷତ୍ରିୟ ମାନଙ୍କ ଭିତରେ ମହାଭାରତ ଯୁଦ୍ଧରେ ସେମାନେ ମଧ୍ୟ ସଂହାର ହେଇ ଭଗବାନ ଦ୍ୱାପର ଯୁଗରେ ମଧ୍ୟ ଧର୍ମକୁ ସ୍ଥାପନା କଲେ। ପରଶୁରାମଙ୍କର ଚରିତ୍ର ମଧ୍ୟ ଏ ପ୍ରକାର ଅତିମର୍ତ୍ୟ ଅଲୌକିକ ଏବଂ ଭଗବାନଙ୍କର ଲୀଳା ଚରିତ୍ର ରୁଦ୍ର ରୂପରେ ତାଙ୍କର ଉଗ୍ର ରସରେ ସେ ମଧ୍ୟ ଜଗତର ଅଧର୍ମକୁ ବିନାଶ କଲେ। କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପಂ।
କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପಂ।
ସ୍ନପୟସି ପୟସି ସମିତ ଭବତାପಂ।
ସ୍ନପୟସି ପୟସି ସମିତ ଭବତାପಂ।
କେଶବଧୃତ ଭୃଗୁପତି ରୂପ।